ଚ୍ୟାନେଲ୍। ଆଜିର ଭିଡ଼ିଓଟି ସ୍ପେସିଆଲି ଯେଉଁମାନେ ନୂଆ କରି +2ରେ ନାମ ଲେଖାଉଛନ୍ତି, ମାନେ ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ପାଦ ଥାପିବେ, ସେଇମାନଙ୍କ ପାଇଁ ସ୍ପେସିଆଲି। ବହୁତ ସାରା ପିଲାମାନେ ମେସେଜ୍ କରୁଛନ୍ତି ସବଜେକ୍ଟ କମ୍ବିନେସନ୍କୁ ନେଇକି। ସମସ୍ତେ ଟେନସନ୍ ଅଛନ୍ତି, କାରଣ ବହୁତ ସାରା ପିଲାମାନେ ଅଛନ୍ତି, ସବଜେକ୍ଟ କ'ଣ କ'ଣ ରଖିବେ, ଅପସନାଲ୍ ସବଜେକ୍ଟ ସବୁ +2ରେ, ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ସେମାନେ ପୁରା ଡାଉଟ୍ରେ ରହୁଛନ୍ତି। ଆଉ ଯେହେତୁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ପ୍ରଥମ ଫେଜ୍ର, ସେଥିପାଇଁ କିଛି କଲେଜରେ କ'ଣ ହେଉଛି ନା ଆଡ଼ମିସନ୍ ସମୟରେ ହିଁ ସେମାନେ ସବଜେକ୍ଟ ଚୁଜ୍ ସେମାନଙ୍କର କରିଦେଉଛନ୍ତି, କ'ଣ କ'ଣ ସେମାନେ ଅପସନାଲ୍ ସବଜେକ୍ଟ ସବୁ ରଖିବେ ବା ଇଲେକ୍ଟିଭ୍ କ'ଣ କ'ଣ ସବୁ ରଖିବେ। ଆଉ କିଛି କଲେଜ ଅଛନ୍ତି, କ'ଣ କରୁଛନ୍ତି ନା ସେମାନଙ୍କର ସମସ୍ତ ପ୍ରୋସେସ୍ ସରିଲା ପରେ, ମାନେ ନାମ ଲେଖାର first, second selection, third selection ଏସବୁ ସରିଲା ପରେ ସେମାନଙ୍କୁ ଗୋଟେ ନୋଟିସ୍ କାଢ଼ିକି ସବୁ ପିଲାଙ୍କୁ ଗୋଟେ ରୁମ୍ରେ ବସେଇକି ତାଙ୍କର ଅପସନାଲ୍ ସବଜେକ୍ଟ ଚୁଜ୍ କରନ୍ତି। ତାପରେ ତାକୁ ସେମାନେ ତାଙ୍କ ନୋଟିସ୍ ବୋର୍ଡ଼ରେ ଶୋ କରାନ୍ତି। କିନ୍ତୁ କିଛି ପିଲାମାନେ ଅଛନ୍ତି ଯେଉଁମାନେ ଭଲ ମାର୍କ ରଖିଛନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି, ଆଉ ଯାହାଫଳରେ କି ସେମାନେ ଅଲଗା ପ୍ରକାର ସବଜେକ୍ଟ ରଖିଦିଅନ୍ତି। ପରେ ସେମାନେ ଭାବନ୍ତି କି ମୋର ଯଦି ଏଇ ସବଜେକ୍ଟ ଥାଆନ୍ତା, ତାହେଲେ ମୁଁ ଭଲ ମାର୍କ ସିକ୍ୟୋର କରିପାରିଥାନ୍ତି, କି ଏଇ ସବଜେକ୍ଟ ଥିଲେ ମୁଁ ମୋର ଭବିଷ୍ୟତରେ ଏଇ ସବଜେକ୍ଟକୁ ମେଜର ରଖି ପଢ଼ିଥାନ୍ତି। ତେବେ ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ସବଜେକ୍ଟ କମ୍ବିନେସନ୍କୁ ନେଇ ଚିନ୍ତାରେ ଅଛନ୍ତି। ବହୁ ଆଜି ଆର୍ଟ୍ସ ପିଲାମାନଙ୍କର ଆମେ ଆଲୋଚନା କରିଦେବା, ନେକ୍ସଟ ଭିଡ଼ିଓରେ ସାଇନ୍ସ, କମର୍ସ। କମର୍ସ ପିଲାମାନଙ୍କର ତ କିଛି ଅସୁବିଧା ହେବନି। ବେସିକାଲି ଆର୍ଟ୍ସ ପିଲାମାନଙ୍କର ବହୁତ ସାରା ସବଜେକ୍ଟ ରହୁଛି, ସେଥିପାଇଁ ଆମେ ଆର୍ଟ୍ସ ପିଲାମାନଙ୍କର ଆଗେ ଆଲୋଚନା କରିବା। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା। ତା ସହିତ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ, ନିଜ ସାନ ଭାଇ ଭଉଣୀମାନଙ୍କ ସହିତ, ମୋ ଚ୍ୟାନେଲ୍ ଏତେ ପ୍ରାୟ ପିଲାମାନେ ଅଛନ୍ତି ଯେଉଁମାନେ ସେକେଣ୍ଡ ଇୟର୍ ପିଲା, ଯେଉଁମାନେ ତୁମ ସାନ ଭାଇ ଭଉଣୀ ବା ତୁମ ସାଙ୍ଗମାନେ ଯଦି କେଉଁମାନେ ନୂଆ +2 ନାମ ଲେଖାଉଛନ୍ତି, ସେମାନଙ୍କୁ ସେୟାର କରିଦେବ, କାହିଁକିନା ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆଜିଠାରୁ, କାଲିଠାରୁ ବୋଧହୁଏ ନାମ ଲେଖା ପ୍ରୋସେସ୍ ଆରମ୍ଭ ହୋଇଛି। ଆଜି ବି ପ୍ରାୟ ପିଲାମାନଙ୍କ ନାମ ଲେଖା ପ୍ରୋସେସ୍ ଚାଲିବ। ସେଥିପାଇଁ ସେମାନେ ଯଦି ଏ ଭିଡ଼ିଓଟି ଦେଖିବେ, ସେମାନେ ନିଜର ସବଜେକ୍ଟ କମ୍ବିନେସନ୍ ଠିକ୍ ରୂପେ ବାଛିପାରିବେ। ଦେଖ ପିଲାମାନେ, ଆମର ଏଇଠି କିଛି କଲେଜରେ ମୁଁ କିଛି ଏକ୍ଜାମ୍ପଲ୍ ଦେଖେଇଛି। ଦେଖ, ଆମର ନର୍ମାଲ୍ ରହିଲା କ'ଣ ଏମ୍ I art, ଆମର ଇଂଲିଶ ତ କମ୍ପଲସରି ରହିଲା, ଏମ୍ଆଇଏଲ୍ ଓଡ଼ିଆ କମ୍ପଲସରି ରହିଲା। ଯେଉଁମାନେ ଏମ୍ଆଇଏଲ୍ ଓଡ଼ିଆକୁ ତାଙ୍କର ହିନ୍ଦୀ ରଖିପାରିବେ ବା ନିଜ ଲାଙ୍ଗୁଏଜ୍ ଅନୁସାରେ ସେମାନେ ରଖିପାରିବେ, ସାଂସ୍କ୍ରିଟ ରଖିପାରିବେ, ଉର୍ଦ୍ଦୁ ରଖିପାରିବେ, ଅଲ୍ଟରନେଟିଭ୍ ଇଂଲିଶ ରଖିପାରିବେ, ସେ ତ କମ୍ପଲସରି କଥା ଛାଡ଼। ବର୍ତ୍ତମାନ ଯଦି ଆମେ ଇଲେକ୍ଟିଭ୍ କଥା ଦେଖୁଛନ୍ତି, ପ୍ରାୟ କଲେଜରେ ବିଭିନ୍ନ ପ୍ରକାର ସବୁ ଇଲେକ୍ଟିଭ୍ ଆସୁଛି। କିଛି କଲେଜରେ ଯେଉଁଟା ମାନେ ସେମ୍, ପ୍ରାୟ କଲେଜରେ ସେମ୍ କିଛି ଇଲେକ୍ଟିଭ୍ ରହିଲା, ଯେଉଁଟା ଦେଖ ମାନେ ଯେଉଁଟା ଫୁଲ୍ ଫୁଲ୍ ସିଟ୍ ଥାଏ, ଯେମିତିକି ହେଲା ଆମର ପଲିଟିକାଲ୍ ସାଇନ୍ସ ହେଲା, ତା ସହିତ ଆମର ହିଷ୍ଟ୍ରି ହେଲା, ଇକୋନୋମିକ୍ସ ହେଲା, ଲଜିକ୍ ହେଲା, ଇଏ ସବୁ ପ୍ରାୟ କଲେଜରେ ଫୁଲ୍ ସିଟ୍ ଥାଏ। ଧରାଯାଉ 360 ସିଟ୍ ଅଛି କି 300 ସିଟ୍ ଅଛି, ସବୁ ପିଲାମାନଙ୍କ ପାଇଁ ସେଇ ସବଜେକ୍ଟଟାକୁ ମିଳିଯିବ। କିନ୍ତୁ ଆଉ କିଛି ସବଜେକ୍ଟ ରହିଗଲା ଯେଉଁଟାକି ପ୍ରାକ୍ଟିକାଲ୍ ସହିତ ଥାଏ ଆଉ ଯେଉଁଗୁଡ଼ାକି ଭଲ ପିଲାମାନଙ୍କୁ ଦିଆଯାଏ, ମାନେ ମାର୍କ ବେସିସ୍ରେ ସେମାନେ ଟପ୍ ଟପ୍ ପିଲାଙ୍କୁ, କେଉଁ ସିଟ୍ରେ 30ଟା ଥାଏ, କେଉଁଠି 50ଟା ସିଟ୍ ଥାଏ, କେଉଁଠି 32ଟା ସିଟ୍ ଥାଏ, କେଉଁଠି 64ଟା ସିଟ୍ ଥାଏ, ଏହିପରି ଭାବରେ ଥାଏ। ମୋଟ ଉପରେ ଆମେ ଯଦି ଦେଖିବା, +2ରେ ଆମର ଗୋଟେ ରହୁଛି, ଗୋଟେ ପ୍ରକାର ସବଜେକ୍ଟ ରହୁଛି ନା କ'ଣ, ସବଜେକ୍ଟ ପ୍ଲସ୍ ପ୍ରାକ୍ଟିକାଲ୍। କିଛି ସବଜେକ୍ଟ ଅଛି, ତା ସହିତ ପ୍ରାକ୍ଟିକାଲ୍ ରହୁଛି। ଆଉ ଗୋଟେ ପ୍ରକାର ସବଜେକ୍ଟ ରହୁଛି ଆମର କ'ଣ ନା ସବଜେକ୍ଟ ପ୍ଲସ୍ ପ୍ରୋଜେକ୍ଟ, ଯେଉଁଟାକି ଏବେ ନୂଆ ସେ ଆରମ୍ଭ ହେଇଛି ଆମର। ମାନେ ସେଇଟା ନର୍ମାଲି ସବୁ ମାନେ 80 ମାର୍କ କ'ଣ ଇଣ୍ଟରନାଲ୍ ଆଉ 20 ମାର୍କ ପ୍ରୋଜେକ୍ଟ। ଆଉ ଗୋଟେ ପ୍ରକାର ଯଦି ଆମେ ଦେଖିବା, ଆମର କ'ଣ ଭୋକେସନାଲ୍ ଟ୍ରେଡ଼୍ ସବଜେକ୍ଟ ଗୋଟେ ରହୁଛି। Vocational trade subject ଯେଉଁଗୁଡ଼ାକ କି କେତେ ମାର୍କ ପ୍ରାକ୍ଟିକାଲ୍ ରହୁଛି, କେତେ ମାର୍କ ଥିଓରି ରହୁଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଏଇ ତିନି ପ୍ରକାର ସବଜେକ୍ଟ ପିଲାମାନେ ପ୍ରାୟ +2 ଆର୍ଟ୍ସ ପିଲାମାନଙ୍କର ରହୁଛି। ବର୍ତ୍ତମାନ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା କେଉଁ ସବଜେକ୍ଟ ରଖିଲେ। କିଛି ପିଲା କହୁଛନ୍ତି କି ସାର୍, ଆମକୁ ଏମିତି ସବଜେକ୍ଟ କୁହନ୍ତୁ, ମାନେ ଯେଉଁମାନେ ସବୁ ସବଜେକ୍ଟର ଭ୍ୟାଲ୍ୟୁ ଅଛି, ସବୁ ସବଜେକ୍ଟର ଆମ ଭବିଷ୍ୟତରେ କାମ ଲାଗିବ। ଯେଉଁ ସବଜେକ୍ଟକୁ ଆମେ ମେଜର ରଖିବା ଭବିଷ୍ୟତରେ, ଆମେ ଯଦି ସେଇ ସବଜେକ୍ଟକୁ ବର୍ତ୍ତମାନ ଇଲେକ୍ଟିଭ୍ ରଖୁଛନ୍ତି, ତାହେଲେ ନିଶ୍ଚୟ ଆମକୁ ସେଇଟା ସେତେବେଳେ ସାହାଯ୍ୟ କରିବ। ଯଦି ଆମେ ଏବେ ରଖିବା, +2ରେ ହିଷ୍ଟ୍ରି ରଖିନଥିବା, କିନ୍ତୁ +3 ବେଳକୁ ଆମର ଯଦି କମ୍ ମାର୍କ ରହୁଛି, ଆମେ ବାଧ୍ୟ ହୋଇକି ହିଷ୍ଟ୍ରି ଅନର୍ସ ନେଉଛନ୍ତି କି ଆମକୁ ଇକୋନୋମିକ୍ସ ଅନର୍ସ ନେବାକୁ ପଡ଼ୁଛି, କିନ୍ତୁ ଆମର +2ରେ ଇକୋନୋମିକ୍ସ ନାହିଁ, ସେତେବେଳେ ଆମକୁ ପଢ଼ିବା ପାଇଁ ବି ଟିକେ ଅସୁବିଧା ହେବ, କାରଣ ସେଇ ସବଜେକ୍ଟକୁ ଆମେ ମେଜର ରଖି ପଢ଼ିବା। ସେଥିପାଇଁ ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏବେ କେଉଁ କେଉଁ ସବଜେକ୍ଟ ନେବା ଯାହାଦ୍ୱାରା କି ଆମେ ଭଲ ମାର୍କ ସିକ୍ୟୋର କରିପାରିବା। କିଛି ପିଲା କହୁଛନ୍ତି, ସାର୍, ଆମକୁ ଏମିତି ସବଜେକ୍ଟ ଦିଅନ୍ତୁ, ଆମେ କିଛି ପଢ଼ିବୁନି, ଖାଲି ସିଲେକ୍ସନ୍ ପଢ଼ିକି ଯିବୁ। ସେଟା ତ କହିବା କଥା ନୁହେଁ, କିନ୍ତୁ ସେଇଭଳିଆ ସବଜେକ୍ଟ ବି ଅଛି ପିଲାମାନେ, ଟୋଟାଲି ବର୍ଷ ସାରା ପଢ଼ିବନି, କେବଳ ସିଲେକ୍ସନ୍ ପଢ଼ିକି ତୁମେ 90% ରଖିପାରିବ, ସେମିତି ବି ସବଜେକ୍ଟ ଅଛି। ତା ସହିତ ଆଉ କିଛି ସବଜେକ୍ଟ ଅଛି କ'ଣ, ତା ଦ୍ୱାରା ପ୍ରାକ୍ଟିକାଲ୍ ରହୁଛି, ଯେଉଁଟାକି ଭଲ ପିଲାମାନଙ୍କୁ ମିଳୁଛି ଆଉ ସେଇଟା ଭଲ ମାର୍କ ବି ସିକ୍ୟୋର କରିବାରେ ସୁବିଧା ହେବ। ଆଉ କିଛି ତ ରହିଲା ସମସ୍ତଙ୍କ ପାଇଁ ସେଇଟା ମାନେ ଫୁଲ୍ ସିଟ୍ ଥାଏ, ବାଧ୍ୟ ହୋଇକି ଯେଉଁମାନେ ଧର ଯେଉଁ ମେଟ୍ରିକ୍ରେ କମ୍ ମାର୍କ ରଖିଥାନ୍ତି, ସେମାନେ ନେବାକୁ ବାଧ୍ୟ ହୁଅନ୍ତି। ଆଉ ସେ ଯାହା ବି ହେଉ, ଆମେ ସବୁ ଗୋଟି ଗୋଟି କରିକି +2 ଆର୍ଟ୍ସରେ କ'ଣ କ'ଣ ସବୁ ବିଷୟ ଅଛି ଆମେ ସବୁ ଆଲୋଚନା କରିବା ଭିଡ଼ିଓରେ। ଭିଡ଼ିଓ ଲଙ୍ଗ୍ ହେଲେ ବି ବହୁତ ତୁମମାନଙ୍କ ପାଇଁ ଉପଯୋଗୀ। ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛ, ନିଜେ ବି କିଛି ଆଇଡ଼ିଆ ପାଇବ, ତା ସହିତ ନିଜ ସାନ ଭଉଣୀମାନଙ୍କୁ ମଧ୍ୟ ତୁମେ କିଛି ବେସିକ୍ ଆଇଡ଼ିଆ ଦେଇପାରିବ। ତେବେ ଡେରି କରିବାନି, ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା ହେଉଛି ଆମର କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ର ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି ଲାଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଏ ବର୍ଷ ବି ସେମ୍ ପାଟର୍ନ ରହିବ ପିଲାମାନେ। ବଢ଼ିଆ ମାର୍କ ସିକ୍ୟୋର ପାଇଁ ଏବେ ଯେଉଁ ନୂଆ ପାଟର୍ନ ହେଇଛି, ମାନେ ସୁପର ପ୍ରୋସେସ୍। ମାନେ ଏବେ ଯେଉଁ ପିଲାମାନେ ଟିକେ ମନ ଦେଇକି ପଢ଼ିବେ, 90% ଗ୍ୟାରେଣ୍ଟି। ମେଟ୍ରିକ୍ରେ ବି ପିଲା 60% ରଖିକି +2ରେ 95% ବି ରଖିଛନ୍ତି ପିଲାମାନେ। ଦେଖ, ତୁମର ତ 20 ମାର୍କ ଇଣ୍ଟରନାଲ୍ ରହିବ। ସେ ମାର୍କ ପାଟର୍ନ କଥା ଆମେ ପରେ ଦେଖିବା। ବର୍ତ୍ତମାନ ଆମେ ଦେଖିବା କେଉଁ ସବଜେକ୍ଟ ନେଲେ ସିଲେକ୍ସନ୍ ଆମକୁ ଠିକ୍ ରୂପେ ମିଳିଯିବ, କେଉଁ ସବଜେକ୍ଟ ନେଲେ ଆମେ କିଛି ମାନେ ଭବିଷ୍ୟତରେ ଆମେ ତାକୁ ରଖି ପଢ଼ିଲେ ତା'ର ଭ୍ୟାଲୁ ଅଛି। ଧରାଯାଉ ଆମେ ଚାହିଁବା ହାଇସ୍କୁଲ ଲାଇନ୍ରେ ଯିବା ପାଇଁ କି ପ୍ରାଇମେରୀ ସ୍କୁଲରେ ଯିବା ପାଇଁ, ସ୍କୁଲ ସବଜେକ୍ଟ କ'ଣ କ'ଣ ସବୁ ହେଇପାରେ, ସେ ସବୁ କମ୍ବିନେସନ୍ କ'ଣ ହେଇପାରେ। ତା ସହିତ ଯେଉଁମାନେ ଆଦୌ ପଢ଼ିବେନି, କେଉଁ ସବଜେକ୍ଟ ରଖିଲେ ଆମେ କେବଳ ସିଲେକ୍ସନ୍ରେ ପାସ୍ କରିବା, ଆଉ କିଛି ସବଜେକ୍ଟ, କେଉଁ ସବଜେକ୍ଟରେ ସବୁ ପ୍ରାକ୍ଟିକାଲ୍ ଅଛି, କେତେ ମାର୍କ, ସେସବୁ ଆମେ ଜାଣିବା। ଦେଖ, ଏଇଟା ହେଉଛି କମ୍ପଲସରି ଇଂଲିଶ। କମ୍ପଲସରି ଇଂଲିଶ ଏଇଟା ସମସ୍ତଙ୍କର ରହିବ। ୟା ବିଷୟରେ କିଛି ଆଲୋଚନା କରି କିଛି ଲାଭ ନାହିଁ। ଯିବା ଆମେ ନେକ୍ସଟକୁ। ଦେଖ, ନେକ୍ସଟ ଆମର ଆସୁଛି ଇଂଲିଶର ଭୋକେସନାଲ୍ କୋର୍ସ। ଏଟା ବି ରହୁଛି, ଯେଉଁମାନେ ଭୋକେସନାଲ୍ ନେଇକି ପଢ଼ୁଛନ୍ତି, ସେମାନଙ୍କର ଇଂଲିଶ କମ୍ପଲସରି ଏଟା। ତାପରେ ଯିବା ଅଲ୍ଟରନେଟିଭ୍ ଇଂଲିଶ। ଦେଖ ପିଲାମାନେ, ଏଟା ବି ଭୋକେସନାଲ୍ ପିଲାମାନଙ୍କର ଅଛି। ଆମର ନର୍ମାଲ୍ ପିଲାମାନେ ବି ଯେଉଁମାନେ ଧରାଯାଉ MIL ଓଡ଼ିଆକୁ ଓଡ଼ିଆରେ ନ ରଖିବେ, MILକୁ ଯେଉଁମାନେ ଓଡ଼ିଆରେ ନ ରଖିବେ, ଧରାଯାଉ ଗୋଟେ CBSE ପିଲା ଆସି ନାଁ ଲେଖେଇଲା, ସେ ଯଦି ଓଡ଼ିଆରେ ନ ଜାଣିଥିବ ବା ଓଡ଼ିଆରେ ଯଦି ନ ଲେଖୁଛି, ତାହେଲେ MILର ଅଲ୍ଟରନେଟିଭ୍ ଭାବରେ ସେ ଇଂଲିଶରେ ମଧ୍ୟ ରଖିପାରିବ। ଇଏ ତ ଗଲା। ନେକ୍ସଟ ଆମର ଆସୁଛି କ'ଣ ନା ଆଧୁନିକ ଭାରତୀୟ ଭାଷା ଓଡ଼ିଆ ମୂଲ୍ୟ, ଯେଉଁଟାକି ଆମର କମ୍ପଲସରି ଓଡ଼ିଆ। ଏଇଟା ସମସ୍ତଙ୍କର, କଳା, ବାଣିଜ୍ୟ, ବିଜ୍ଞାନ ସମସ୍ତଙ୍କର ଏଇଟା ରହୁଛି କମ୍ପଲସରି। ଇଏ ତ ଗଲା ଭାଷା। ବର୍ତ୍ତମାନ ଦେଖ, ଆସିଗଲା ଏବେ ଆମର ଇଲେକ୍ଟିଭ୍। ଗୋଟେ ଗୋଟେ ଆମେ ଆଲୋଚନା କରିବା। ଆଗେ ଆମେ ନେବା ଅପସନାଲ୍ ଓଡ଼ିଆ। ଏଇଟା ହେଉଛି ପିଲାମାନେ ଅପସନାଲ୍ ଓଡ଼ିଆ। ଯଦି ତୁମର କଲେଜରେ ବର୍ତ୍ତମାନ ସବଜେକ୍ଟ ବଛା ଚାଲିଛି ପିଲାମାନେ, ଓଡ଼ିଆ ଅପସନାଲ୍କୁ ଆଦୌ ଛାଡ଼ନା। ଯଦି ତୁମେ ଓଡ଼ିଆ ଇଚ୍ଛାଧୀନ ରଖୁଛ, ତାହେଲେ ତୁମର 100 ମାର୍କର ପରୀକ୍ଷା ହେବ, ମାନେ 80 ମାର୍କ ଇଣ୍ଟରନାଲ୍, 20 ମାର୍କ ତୁମର ପ୍ରୋଜେକ୍ଟ। ଯଦି ସେମିତି ନ ହୁଏ, ତାହେଲେ 100 ମାର୍କ ଯଦି ପରୀକ୍ଷା ହେଲା, ତାହେଲେ 100 ମାର୍କର ପରୀକ୍ଷା ଦେବ। ୟା ଦ୍ୱାରା ପ୍ରାକ୍ଟିକାଲ୍ ନାହିଁ। କିନ୍ତୁ ପିଲାମାନେ, ଏଇଟା ହେଉଛି ଗୋଟିଏ ସବୁଠୁ ଭଲ ସବଜେକ୍ଟ। ତୁମେ ଯଦି ଏଇଟା ରଖୁଛ, ଭବିଷ୍ୟତରେ +3 ପଢ଼ିଲା ବେଳକୁ ତୁମେ ମଧ୍ୟ ଓଡ଼ିଆ ମେଜର ନେଇକି ପଢ଼ିପାରିବ ଏବଂ ପରବର୍ତ୍ତୀ ସମୟରେ ଯଦି ତୁମେ ଟିଚର୍ ଲାଇନ୍ରେ ଯିବାକୁ ଚାହୁଁଛ, ତାହେଲେ TGT ଓଡ଼ିଆରେ ମଧ୍ୟ ତୁମେ ଯଦି ଓଡ଼ିଆ ଅନର୍ସ ରଖିଥିବ, ତାହେଲେ TGT ଓଡ଼ିଆରେ ମଧ୍ୟ ତୁମେ ପୋଷ୍ଟିଂ ପାଇପାରିବ, ଯଦି BEd କରିକି ତୁମେ ଓଡ଼ିଆ ଅନର୍ସ ରଖୁଛ। କିନ୍ତୁ ଓଡ଼ିଆ ଏବେ ରଖିଲେ, ଯେଉଁମାନେ ମାର୍କ ସିକ୍ୟୋର ପାଇଁ ଚାହୁଁଛ, ଭଲ ମାର୍କ କଥା ମାନିକି ଓଡ଼ିଆ ଅନର୍ସ ନେଇଯାଅ, ସବୁଠୁ ବଢ଼ିଆ ସବଜେକ୍ଟ। ମାର୍କ ପିଲାମାନଙ୍କର ଖାତା ଫୁଲ୍ କଲେ ପିଲାମାନେ 70, ଏତିକି ମନେ ରଖିଥାଅ, ଖାତା ଫୁଲ୍ କଲେ 70। ଓଡ଼ିଆ ଅନର୍ସ ବହୁତ ସହଜ ପାଠ। ତୁମେ ତ ଓଡ଼ିଆ ସହିତ ବି ଟଚ୍ ଅଛ ବହୁତ। ତା ଦେହରେ କିଛି ଆଧୁନିକ କବିତା ରହୁଛି, ତାପରେ କିଛି ମଧ୍ୟଯୁଗୀୟ କବିତା ରହୁଛି ଆଉ ପ୍ରବନ୍ଧ ରହୁଛି। ଇଜି ହେବ, ବହୁତ ଇଜି ହେବ, କିଛି ଟେନସନ୍ ନେବାର ନାହିଁ। ଓଡ଼ିଆ ଅପସନାଲ୍କୁ ସବୁ ପିଲାମାନେ, ଆଉ ପ୍ରାୟ କଲେଜରେ ଏଇଟା ବି ଫୁଲ୍ ସିଟ୍ ରହୁଛି, କିଛି କଲେଜରେ ଅଳ୍ପ ସିଟ୍ ରହୁଛି। ଯଦି ଓଡ଼ିଆ ଅପସନାଲ୍ ତୁମକୁ ସୁଯୋଗ ମାନେ ମିଳୁଛି, ତୁମ ମାର୍କ ଅନୁସାରେ ହେଉ ବା ତୁମକୁ ଯଦି ଓଡ଼ିଆ ଅପସନାଲ୍ ତୁମକୁ ଅପସନ୍ରେ ଆସୁଛି, ନିଶ୍ଚୟ ରୂପରେ ଅପସନାଲ୍ ଓଡ଼ିଆ ନିଅ। ଅପସନାଲ୍ ସାଂସ୍କ୍ରିଟଟା ବରଂ ହାର୍ଡ଼ ହେଇପାରେ, କାରଣ ତୁମକୁ ସାଂସ୍କ୍ରିଟରେ ଲେଖିବାକୁ ପଡ଼ିବ, କିନ୍ତୁ ଅପସନାଲ୍ ଓଡ଼ିଆ ତୁମକୁ ବହୁତ ଇଜି ହେବ। ଯିବା ଆମେ ପରବର୍ତ୍ତୀ ଦେଖିବା ଏବେ। ତାପରେ ଏଇଟା ଦେଖ, ଲକ୍ଷ୍ୟ କର, ଆମେ ଯେପରି କ'ଣ ଆମର MIL Odia compulsory ଅଛି, ସେଭଳିଆ ହିନ୍ଦୀକି ମଧ୍ୟ କିଛି ପିଲାମାନେ କମ୍ପଲସରି ରଖନ୍ତି, ସାଂସ୍କ୍ରିଟ ମଧ୍ୟ କମ୍ପଲସରି ରଖନ୍ତି। ଏ ତ ସମସ୍ତଙ୍କର କମ୍ପଲସରି। ଯିବା ପରବର୍ତ୍ତୀ ବିଷୟକୁ। ଆଉ ଯେଉଁ ପିଲାମାନେ ମଧ୍ୟ କମ୍ପଲସରିକୁ ସାଂସ୍କ୍ରିଟରେ ରଖିପାରିବ, କିଛି ପିଲାମାନେ ପ୍ରାୟ ମାନେ ଯେଉଁମାନେ ସାଂସ୍କ୍ରିଟରେ ଭଲ ଯାହା ନଲେଜ୍ ଅଛି, ସେମାନେ ସାଂସ୍କ୍ରିଟ ରଖିପାରିବ, କିଛି ଅସୁବିଧା ନାହିଁ। ସାଂସ୍କ୍ରିଟରେ ମଧ୍ୟ ତୁମେ 95 ମାର୍କ ମଧ୍ୟ ସିକ୍ୟୋର କରିପାରିବ। ବହୁତ ସାଂସ୍କ୍ରିଟରେ ଯାହା ନଲେଜ୍ ଅଛି, ସେମାନେ ଆରାମସେ ମାର୍କ ସିକ୍ୟୋର କରିପାରିବେ। ଯେଉଁମାନେ ଓଡ଼ିଆ ନ ରଖିପାରିବେ, ସାଂସ୍କ୍ରିଟ ନେଲେ ବି କିଛି ଅସୁବିଧା ନାହିଁ। ସାଂସ୍କ୍ରିଟ ବି ଇଜି ହେବ, କିଛି ଅସୁବିଧା ନାହିଁ। ବାସ୍, ଫାଷ୍ଟ ଆସିଲା କ'ଣ ଦେଖ ପିଲାମାନେ, ହିଷ୍ଟ୍ରି। ହିଷ୍ଟ୍ରିରେ ପ୍ରାୟ ସବୁ କଲେଜରେ ପିଲାମାନେ ଫୁଲ୍ ସିଟ୍ ଥାଏ। ଇତିହାସ, ହିଷ୍ଟ୍ରିରେ ସବୁ ପିଲାମାନଙ୍କର ମାନେ ଯେଉଁ କୌଣସି କଲେଜ ଥାଉ, ଫୁଲ୍ ସିଟ୍ ଥାଏ। ଯେଉଁମାନଙ୍କର ଯଦି ମାର୍କ ବେସିସ୍ରେ ଭଲ ମାନେ ପ୍ରାକ୍ଟିକାଲ୍ ସବଜେକ୍ଟ ପିଲାମାନେ ତୁମେ ନ ପାଉଛ, ମୋ ମତରେ ଇକୋନୋମିକ୍ସ ନେବା ଅପେକ୍ଷା ହିଷ୍ଟ୍ରିଟା ତୁମମାନଙ୍କ ପାଇଁ ଇଜି ହେବ ପିଲାମାନେ। ଇକୋନୋମିକ୍ସ ଟିକେ ସାଇନ୍ସ ଲେବୁଲ୍ ପାଠ ବା କମର୍ସ ପାଠ ସେଗୁଡ଼ା। କମର୍ସରେ ମଧ୍ୟ ଇକୋନୋମିକ୍ସ ଅଛି, ସାଇନ୍ସରେ ମଧ୍ୟ। ସାଇନ୍ସ ପିଲାମାନେ ମଧ୍ୟ ଇଲେକ୍ଟିଭ୍ ନିଅନ୍ତି ଇକୋନୋମିକ୍ସକୁ। ଆଉ ଯେଉଁ ପିଲାମାନଙ୍କର ଭଲ ନଲେଜ୍ ଅଛି, ଭବିଷ୍ୟତରେ ସେ ଲାଇନ୍ରେ, ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବାକୁ ଚାହୁଁଛ, ତାହେଲେ ତା ହିଷ୍ଟ୍ରିରେ ଇକୋନୋମିକ୍ସ ରଖିପାର। କିନ୍ତୁ ଇକୋନୋମିକ୍ସ ତୁମ ପାଇଁ ଟିକେ, ଯେଉଁମାନେ ମିଡ଼ିଲ୍ ଲେବୁଲ୍ ପିଲା ଅଛ, ଇକୋନୋମିକ୍ସ ତୁମମାନଙ୍କ ପାଇଁ ହାର୍ଡ଼ ହେବ। ଇକୋନୋମିକ୍ସ ବଦଳରେ ଯଦି ତୁମକୁ ହିଷ୍ଟ୍ରି ମିଳୁଛି, ତାହେଲେ ହିଷ୍ଟ୍ରି ରଖିଦିଅ। ହିଷ୍ଟ୍ରିରେ ତୁମର ପ୍ରାକ୍ଟିକାଲ୍ ନାହିଁ, କିନ୍ତୁ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ, ହିଷ୍ଟ୍ରିରେ ତୁମର ପୁରା ଫାଇନାଲ୍ ସିଲେକ୍ସନ୍ ପରୀକ୍ଷା ବେଳକୁ ମିଳିଯାଏ। ମାନେ ଯାହା ତୁମେ ସିଲେକ୍ସନ୍ ପଢ଼ିକି ଯିବ, ପୁରା ଡିଟୋ ଡିଟୋ ହିଷ୍ଟ୍ରିରେ ଆସେ। 1 ମାର୍କିଆ ଏପଟ ସେପଟ ହେଇପାରେ, କିନ୍ତୁ 2 ମାର୍କିଆ, 3 ମାର୍କିଆ, ତା ସହିତ ଆମର ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଆସୁଛି 5 ମାର୍କିଆ, ନା 8 ମାର୍କିଆ ହେଇଛି, ସେ ସବୁ ତୁମର ଡାଇରେକ୍ଟ ସିଲେକ୍ସନ୍ ତୁମେ ପାଇଯିବ। ହିଷ୍ଟ୍ରି ତୁମେ ଯଦି ପାରୁଛ ରଖିଦିଅ, କିଛି ଅସୁବିଧା ହେବନି। ଇଏ ତ ଥିଲା ହିଷ୍ଟ୍ରି। ଯିବା ନେକ୍ସଟକୁ। ଆଉ ହିଷ୍ଟ୍ରି ମଧ୍ୟ ପିଲାମାନେ ଗୋଟେ ମନେ ରଖିଥାଅ, ହିଷ୍ଟ୍ରି ତୁମର ଗୋଟେ ସ୍କୁଲ ସବଜେକ୍ଟ। ଯଦି ଆମ ଗୋଟେ ବର୍ଷ ଏଭଳିଆ ହେଇଥିଲା ଯେ ସିଟି ଯେଉଁମାନେ କରିବେ, ସେମାନେ ସ୍କୁଲ ସବଜେକ୍ଟ ରଖିବେ। ଯଦି ତୁମେ ହିଷ୍ଟ୍ରି ରଖୁଛ, ତାହେଲେ ତୁମେ +3ରେ ମଧ୍ୟ ଯଦି ମେଜର ନେଉଛ ହିଷ୍ଟ୍ରି, ତାହେଲେ ତୁମର ମଧ୍ୟ ହିଷ୍ଟ୍ରିଟା ତୁମର ଗୋଟେ ସ୍କୁଲ ସବଜେକ୍ଟ। ଭବିଷ୍ୟତରେ ଯଦି ଟିଚର ଲାଇନ୍ରେ ଯିବାକୁ ଚାହୁଁଛ, ଏଇ ସବଜେକ୍ଟ ତୁମକୁ ବହୁତ ହେଲ୍ପ କରିବ। ଆଉ ପ୍ରାୟ ବି ଏଣ୍ଟ୍ରାନ୍ସରେ ହିଷ୍ଟ୍ରିରୁ ପ୍ରାୟ କ୍ୱେଶ୍ଚନ୍ ଆସେ। ସବୁ ଏଣ୍ଟ୍ରାନ୍ସରେ ହିଷ୍ଟ୍ରି, ଯେଉଁମାନେ ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସିବା ଥୟ। ଯିବା ନେକ୍ସଟ ସବଜେକ୍ଟକୁ ଯିବା। ତାପରେ ଲକ୍ଷ୍ୟ କର ପିଲାମାନେ, ଏଇଟା ଆମର ଜୋଗ୍ରାଫି। ଏଇଟା ପ୍ରାୟ କଲେଜରେ ନାହିଁ। ଯେଉଁମାନେ ଯେଉଁଠି ଅଟୋନମସ୍ କଲେଜ, ପ୍ରାୟ FM ହେଲା, ଆମର ଭଦ୍ରକ ଅଟୋନମସ୍ ହେଲା, ଯେଉଁମାନେ ବଡ଼ ଯେଉଁଠି ବଡ଼ ବଡ଼ କଲେଜ ମାନଙ୍କରେ ସବୁ ଜୋଗ୍ରାଫି ଥାଏ। କିନ୍ତୁ ପ୍ରାୟ ନର୍ମାଲି ଆମ ଏ ଗାଉଁଲି ଅଞ୍ଚଳ, ରୁରାଲ୍ ଏରିଆ ଯେଉଁ ସବୁ କଲେଜ ଅଛି, କେଉଁଠି କାଁ ଭାଁ କଲେଜରେ ଜୋଗ୍ରାଫି ଅଛି। ଜୋଗ୍ରାଫି ମଧ୍ୟ ଗୋଟେ ଭଲ ସବଜେକ୍ଟ, ଇଜି ସବଜେକ୍ଟ ବି। ତା ଦ୍ୱାରା ପ୍ରାକ୍ଟିକାଲ ରହୁଛି ପିଲାମାନେ 30 ମାର୍କ। ଯଦି ଜୋଗ୍ରାଫି ମଧ୍ୟ ତୁମମାନଙ୍କୁ ମିଳୁଛି, ତୁମେ ଚାହିଁଲେ ଜୋଗ୍ରାଫି ମଧ୍ୟ ନେଇପାରିବ। ଆଉ ଜୋଗ୍ରାଫି ଗୋଟେ ସ୍କୁଲ ସବଜେକ୍ଟ। ଏଥିରେ 70 ମାର୍କ ତୁମର ଥିଓରି ରହୁଛି ଆଉ 30 ମାର୍କ ତୁମର ପ୍ରାକ୍ଟିକାଲ ରହୁଛି। ସେଥିପାଇଁ ଜୋଗ୍ରାଫି ବି ଯଦି ନେଉଛ, ତାହେଲେ ଭଲ ସବଜେକ୍ଟ, କିଛି ଅସୁବିଧା ନାହିଁ। ଆଉ ଏଇଟା ବି ପିଲାମାନେ ମାର୍କ ଅନୁସାରେ ପିଲାଙ୍କୁ ମିଳେ, କାରଣ ଯେହେତୁ ପ୍ରାକ୍ଟିକାଲ ସବଜେକ୍ଟ ରହୁଛି, ଏଇଟା ମାର୍କ ଅନୁସାରେ ପିଲାଙ୍କୁ ମିଳେ। ଆଉ ୟାର ସିଟ୍ ମଧ୍ୟ କମ୍। ପ୍ରାୟ କଲେଜରେ, କେଉଁ କଲେଜରେ 32ଟା ସିଟ୍ ଥାଏ, କେଉଁଠି କଲେଜରେ 64ଟା ସିଟ୍ ଥାଏ, କେଉଁଠି 80ଟା ସିଟ୍ ଥାଏ। ଏଇ ଅନୁସାରେ ମାର୍କ ବେସିସ୍ରେ ସେଠି ପିଲାଙ୍କୁ ମିଳେ। ଯିବା ନେକ୍ସଟ ସବଜେକ୍ଟକୁ। ତାପରେ ଲକ୍ଷ୍ୟ କରି ପିଲାମାନେ, ମ୍ୟାଥମେଟିକ୍ସ। ମ୍ୟାଥ୍ ପିଲାମାନେ ଆର୍ଟ୍ସ ପିଲାମାନଙ୍କର ଅଛି, ସାଇନ୍ସ ପିଲାମାନଙ୍କର ବି ଅଛି। ତୁମେ ଚାହିଁଲେ ମ୍ୟାଥ୍କୁ ପୁରା ସିଲାବସ୍ ପୁରା ସେମ୍ ରହିବ। ତୁମେ ମଧ୍ୟ ଆର୍ଟ୍ସରେ ଏଇ ଅପସନାଲ୍ଟା ରହୁଛି, ସାଇନ୍ସ ପିଲାମାନଙ୍କର ମଧ୍ୟ ରହୁଛି। ମ୍ୟାଥ୍ ପିଲାମାନେ ଯାହାର ନଲେଜ୍ ଅଛି, ସେମାନେ ରଖ। ଏଇଟା ଆମ ସ୍କୁଲ ସବଜେକ୍ଟ ହେଲେ ବି ବହୁତ ହାର୍ଡ଼ ପିଲାମାନେ। 10th ଲେବୁଲ୍ର ମ୍ୟାଥ୍ ନୁହଁ। ତୁମେ +2ରେ ମ୍ୟାଥ୍ ନେଲା ପରେ ତାପରେ CBSE ପିଲାମାନଙ୍କ ଠାରୁ ବି ଆମର CHSE ମ୍ୟାଥ୍ଟା ହାର୍ଡ଼ ରହୁଛି। ଯେତେବେଳେ ମ୍ୟାଥ୍ ନେବ, ତୁମେମାନେ ଜାଣିପାରିବ। ଇଣ୍ଟିଗ୍ରେସନ୍, ଡେରିଭେଟିଭ୍, ସେ ଅଙ୍କକୁ ଯେତେବେଳେ ତୁମେ ପଶିବ, ଇଏ ସମୀକରଣ, ଦ୍ୱିଘାତ ସମୀକରଣ ଭାବିଦେବନି ଯେ ହେଇଛି ଆମର ଦ୍ୱିଘାତ ସମୀକରଣ ସଲ୍ଭ କରିବା ବା ଇଏ ଦଶମ 10th ଲେବୁଲ୍ର ପାଠ, ୟାକୁ ଆମେ ସହଜରେ ସଲ୍ଭ କରିଦେବା, ସେମିତି ଭାବିବନି ପିଲାମାନେ। ଟପ୍ ମୋଷ୍ଟ ମାନେ ଯେଉଁମାନଙ୍କର 95% ଉପରେ ଅଛି ମେଟ୍ରିକ୍ରେ, ମ୍ୟାଥ୍ରେ ଯେଉଁମାନେ ପୁରା ଷ୍ଟ୍ରଙ୍ଗ, ଯଦି ପାରୁଛ। ଆର୍ଟ୍ସ ପିଲାମାନେ ମୋ ମତରେ ଆଦୌ ନେବା ହିଁ ଠିକ୍ ନୁହେଁ ମ୍ୟାଥ୍। ସାଇନ୍ସ ପିଲାମାନଙ୍କର ତ ନେବାଟା କମ୍ପଲସରି, କାହିଁକିନା ତାଙ୍କ ଲାଇଫ୍ରେ ମ୍ୟାଥ୍ ନ ରଖିଲେ ସେମାନେ ଆଗକୁ ଅସୁବିଧାରେ ପଡ଼ିବେ। ସେଥିପାଇଁ ମ୍ୟାଥ୍ ସେମାନେ ନେବେ, କିନ୍ତୁ ଆର୍ଟ୍ସ ପିଲାମାନେ ଯଦି ପାରୁଛ, ମ୍ୟାଥ୍ ଠାରୁ ଦୂରେଇକି ରୁହ। କିନ୍ତୁ ପ୍ରାୟ କଲେଜରେ ମ୍ୟାଥ୍ ଅଛି ପିଲାମାନେ। ଯିବା ନେକ୍ସଟକୁ। ତାପରେ ଲକ୍ଷ୍ୟ କରି ପିଲାମାନେ, କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସ ପିଲାମାନେ କିଛି କଲେଜରେ ଅଛି, ଯେଉଁଠିକି ଆର୍ଟ୍ସ ପିଲାମାନଙ୍କୁ ମଧ୍ୟ ମିଳୁଛି। ଏଇଟା ଯଦି ମିଳୁଛି, ତୁମେମାନେ ମଧ୍ୟ ନେଇପାର। ୟାର ପିଲାମାନେ ଟୋଟାଲି ଇଂଲିଶ ମିଡ଼ିୟମ୍, ୟାର ଓଡ଼ିଆ ମିଡ଼ିୟମ୍ ନାହିଁ। ହିଷ୍ଟ୍ରିଟା ତୁମେ ଓଡ଼ିଆ, ଇଂଲିଶ ମିଡ଼ିୟମ୍ ଦୁଇଟା ମିଡ଼ିୟମ୍ ତୁମେ ଲେଖିପାରିବ। ଆଉ ଜୋଗ୍ରାଫି ମଧ୍ୟ ଦୁଇଟା ମିଡ଼ିୟମ୍ ଲେଖିପାରିବ। କିନ୍ତୁ କମ୍ପ୍ୟୁଟର ସାଇନ୍ସ ଟୋଟାଲି ତୁମକୁ ଇଂଲିଶ ମିଡ଼ିୟମ୍ ଲେଖିବାକୁ ପଡ଼ିବ, ମନେ ରଖିଥାଅ। ଏଇଟା ପିଲାମାନେ ତୁମର 30 ମାର୍କ ପ୍ରାକ୍ଟିକାଲ ରହୁଛି। ଯଦି ନେଇପାର, ଏଇଟା ବି ସିଟ୍ ମାନେ ସିଟ୍ ୟାର କ'ଣ ଲିମିଟେଡ଼, ମାନେ କିଛି ସ୍ୱଳ୍ପ ପିଲାଙ୍କୁ ମିଳେ, ଯେଉଁମାନେ ମାର୍କ ବେସିସ୍ରେ ମିଳେ। ଏଇଟା ରଖିଲେ ବି କିଛି ଅସୁବିଧା ନାହିଁ, ଭଲ ସବଜେକ୍ଟ କମ୍ପ୍ୟୁଟର ସାଇନ୍ସ। 30 ମାର୍କ ତୁମକୁ ପ୍ରାକ୍ଟିକାଲ ମିଳୁଛି। ଏଇଟା ସାଇନ୍ସ ପିଲାମାନଙ୍କର ମଧ୍ୟ ଅଛି, କମର୍ସ ପିଲାମାନେ ମଧ୍ୟ ଏହାକୁ ନେଇପାରିବେ। ଯିବା ନେକ୍ସଟ ସବଜେକ୍ଟକୁ। ଏଇଟା ଦେଖ, ଲକ୍ଷ୍ୟ କର ପିଲାମାନେ, IT। ଏଇଟା ମଧ୍ୟ ଗୋଟେ ବଢ଼ିଆ ସବଜେକ୍ଟ। ୟା ଦ୍ୱାରା ସିଲେକ୍ସନ୍ ପ୍ରାୟ ପରୀକ୍ଷାରେ ସବୁ ଆସିଯାଏ, ବାଜିଯାଏ। ଏଇଟା ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଏଇଟା ବୋଥ୍ ମାନେ ତିନିଟା ଷ୍ଟ୍ରିମ୍ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ ପାଇଁ ଅଛି। ଏଥିରେ ମଧ୍ୟ ଏଇଟା କମ୍ପ୍ୟୁଟର ସାଇନ୍ସ ଭଳିଆ ପାଠ, ପ୍ରାୟ ସିଲାବସ୍ ପ୍ରାୟ ସମାନ ପାଖାପାଖି, କିଛି କିଛି କୋର୍ସ ପୁରା ସେମ୍। 30 ମାର୍କ ପ୍ରାକ୍ଟିକାଲ ରହୁଛି, 70 ମାର୍କ ତୁମର ଥିଓରି ରହୁଛି। IT ମଧ୍ୟ ପ୍ରାୟ କଲେଜରେ ଲିମିଟେଡ଼ ସିଟ୍। ଏଇଟା ସବୁ ପିଲାଙ୍କୁ ମିଳେ ନା, ଯେଉଁମାନଙ୍କର ଭଲ ମାର୍କ ଥାଏ ସେଇମାନଙ୍କୁ ମିଳିଥାଏ। IT ବି ପ୍ରାୟ ଆମର 10th ଲେବୁଲ୍ରେ ବି IT ରହିଲାଣି। ତୁମେ ଯଦି ପାରୁଛ, IT ନେଇଯାଅ। IT ଗୋଟେ ଭଲ ସବଜେକ୍ଟ, କିଛି ଅସୁବିଧା ନାହିଁ। ମାର୍କ ଯେଉଁମାନେ ସେ ଅଧିକ ରଖିବାକୁ ଚାହୁଁଛ, ଯଦି ତୁମ କଲେଜରେ IT ରହୁଛି, ପ୍ରାୟ ସାଇନ୍ସ ପିଲାମାନଙ୍କ କଲେଜରେ IT ଥାଏ, ସାଇନ୍ସ ପିଲାମାନଙ୍କୁ ମିଳିଥାଏ। କିନ୍ତୁ ଆର୍ଟ୍ସ କଲେଜରେ ପ୍ରାୟ କେଉଁଠି କାଁ ଭାଁ କଲେଜରେ ଥାଏ, ଅଳ୍ପ ସିଟ୍ ବି ଥାଏ, 40ଟା 32ଟା ଏଇ ଟାଇପ୍ର ସିଟ୍ ଥାଏ। 30 ମାର୍କ ପ୍ରାକ୍ଟିକାଲ ରହୁଛି। ଯଦି ପାରୁଛ, IT ମଧ୍ୟ ନେଇଯାଅ, IT ଭଲ ହେବ। ତାପରେ ଇଲେକ୍ଟ୍ରୋନିକ୍ସ ଗୋଟେ ରହୁଛି। ଏଟା ମଧ୍ୟ ଆର୍ଟ୍ସ ପିଲାମାନଙ୍କୁ କିଛି ଜାଗାରେ ମିଳୁଛି, କିନ୍ତୁ ଏଟା ପିଓରଲି ସାଇନ୍ସ ସବଜେକ୍ଟ, ସାଇନ୍ସ ପିଲାମାନଙ୍କର। ଏଇଟା ମଧ୍ୟ ଇଲେକ୍ଟ୍ରୋନିକ୍ସରେ ମଧ୍ୟ 30 ମାର୍କ ତୁମର ପ୍ରାକ୍ଟିକାଲ ରହୁଛି ଆଉ 70 ମାର୍କ ରହୁଛି ତୁମର କ'ଣ ଥିଓରି। ତାପରେ ଲକ୍ଷ୍ୟ କର ପିଲାମାନେ, ଆମର ଆସିଲା ଇକୋନୋମିକ୍ସ ବା କମର୍ସ ପିଲାମାନଙ୍କ, ଆର୍ଟ୍ସ ସାଇନ୍ସ। ଦେଖ, ମୁଁ କହିଥିଲି ଇକୋନୋମିକ୍ସଟା ତୁମର ବୋଥ ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ହେଲା ଇକୋନୋମିକ୍ସ, ଆଉ ତା ସହିତ କମର୍ସ ପିଲାମାନଙ୍କର ସେଇଟା ହେଉଛି କ'ଣ ନା ବିଜନେସ୍ ଇକୋନୋମିକ୍ସ। ପୁରା ସିଲାବସ୍ ପୁରା ସେମ୍। କିନ୍ତୁ ଯେଉଁମାନଙ୍କର, ମୁଁ ବାର ବାର କହୁଛି, ମାର୍କ କମ୍, ଇକୋନୋମିକ୍ସ ସବୁ କଲେଜରେ ପୁରା କ'ଣ ନା ଆମର ଫୁଲ୍ ସିଟ୍ ପିଲାମାନେ। ପୁରା ଯେତେ ପିଲା ଆଡ଼ମିସନ୍ କରିବେ, 256 ପିଲା ଆଡ଼ମିସନ୍ କଲେ 256 ପିଲାମାନଙ୍କ ପାଇଁ ସିଟ୍ ଅଛି। କିନ୍ତୁ ଇକୋନୋମିକ୍ସ ପିଲାମାନେ ବହୁତ ହାର୍ଡ଼, ମାନେ ଯେଉଁମାନେ ପରିଶ୍ରମ ନ କରିବ ସେମାନେ ଫେଲ୍ ବି ହେଇଯାଆନ୍ତି। ଇକୋନୋମିକ୍ସରେ ପିଲାମାନେ ଫେଲ୍ ବି ହେଇଯାଆନ୍ତି। ଆଉ ଇକୋନୋମିକ୍ସ ଗୋଟେ ବହୁତ ଭଲ ସବଜେକ୍ଟ ବି, ଯେଉଁମାନଙ୍କ ନଲେଜ୍ ଅଛି, ଯେଉଁମାନେ ୟାକୁ ଉପରେ ପାରିବେ ବୁଝିକି, ବହୁତ ଜିନିଷ ବୁଝିବାର ଅଛି ଏଥିରେ। ଟ୍ୟୁସନ୍ ବି, ମାନେ ପର୍ସନାଲ୍ ଟ୍ୟୁସନ୍ ବି ୟା ଦେହରେ ଆବଶ୍ୟକ ପଡ଼େ। ସେଥିପାଇଁ ଇକୋନୋମିକ୍ସ ଯେଉଁମାନଙ୍କ ନଲେଜ୍ ଅଛି ସେମାନେ ନିଅ।
ଆଉ ଯେଉଁମାନଙ୍କର ମାର୍କ କମ୍ ଅଛି, ସେମାନଙ୍କୁ ସେମାନେ ବାଧ୍ୟ କରୁଛନ୍ତି ଇକୋନୋମିକ୍ସ ନିଅ। ମୋ ମତରେ ଇକୋନୋମିକ୍ସ ବଦଳରେ ଯଦି ତୁମକୁ ଅପସନାଲ୍ ସାଂସ୍କ୍ରିଟ ମିଳୁଛି ବା ତୁମକୁ ଧରାଯାଉ ଯଦି ତୁମକୁ ସେଠି ଅପସନାଲ୍ ଓଡ଼ିଆ ମିଳୁଛି ବା ଅପସନାଲ୍ ସାଂସ୍କ୍ରିଟ ମିଳୁଛି, ତୁମେ ସେଠି ବାଛି ନିଅ। କିନ୍ତୁ ଇକୋନୋମିକ୍ସ ପିଲାମାନେ ରଖନା, ଯାହା ନଲେଜ୍ ଖରାପ। ତା ସହିତ ଲଜିକ୍ ମଧ୍ୟ ଯଦି ପାରୁଛ ତୁମେ ନେଇଯାଅ, କିନ୍ତୁ ଇକୋନୋମିକ୍ସ ରଖନା। ବୁଝିହେଉଛି? କିନ୍ତୁ ଇକୋନୋମିକ୍ସରେ ପିଲାମାନେ ସିଲେକ୍ସନ୍ ଲଙ୍ଗ୍ ଆସେ ପରୀକ୍ଷାରେ, ସିଲେକ୍ସନ୍ ଲଙ୍ଗ୍ ତୁମେ ପାଇଯିବ, ସିଲେକ୍ସନ୍ 2 ମାର୍କିଆ 3 ମାର୍କିଆ ପାଇଯିବ। କିନ୍ତୁ ପିଲାମାନେ ବୁଝିଲେ ସିନା ତୁମେ ତାକୁ ଘୋଷିକି ଯିବ, ବୁଝିବା ପାଇଁ ଟିକେ ହାର୍ଡ଼ ହେବ। ଯଦି ଇକୋନୋମିକ୍ସ ରଖୁଛ, ଯଦି ପ୍ରପର୍ ଟ୍ୟୁସନ୍ ତୁମ ପାଖରେ ଆବଶ୍ୟକ ମାନେ ମିଳିଯାଉଛି ତୁମ ଆଖପାଖରେ, ତାହେଲେ ତୁମେ ଇକୋନୋମିକ୍ ରଖ। ଇକୋନୋମିକ୍ଟା ବହୁତ ହାର୍ଡ଼ ହେବ ପିଲାମାନେ, ଏଇଟା ମନେ ରଖିଥାଅ। ଆଉ ଇକୋନୋମିକ୍ରେ ଥିଓରି ଟୋଟାଲି, ପ୍ରାକ୍ଟିକାଲ୍ ଏଥିରେ ନାହିଁ। ଯଦି ଆମର ପୂର୍ବ ବର୍ଷ ଭଳି ପାଟର୍ନ ହେଉଛି, ତାହେଲେ 20 ମାର୍କ ତୁମର ପ୍ରୋଜେକ୍ଟ ହେବ, 80 ମାର୍କ ତୁମର କ'ଣ ଥିଓରି ଆଉ 20 ମାର୍କ ତୁମର ପ୍ରୋଜେକ୍ଟ ହେବ। କିନ୍ତୁ ଇକୋନୋମିକ୍ସରେ ପ୍ରାକ୍ଟିକାଲ୍ ଆଦୌ ହିଁ ନାହିଁ। ଆଉ ଏଇଟା ଫୁଲ୍ ସିଟ୍ ମନେ ରଖିଥିବ। ବାର ବାର କହୁଛି ପିଲାମାନେ, ଇକୋନୋମିକ୍ସ ବହୁତ ହାର୍ଡ଼ ହେବ, ସିଲେକ୍ସନ୍ ପରୀକ୍ଷାରେ ଆସିଯିବ। କିନ୍ତୁ ଯେଉଁମାନଙ୍କର ନଲେଜ୍ ମାନେ ବିଲୋ ମାନେ ଆଭରେଜ୍ ଆଉ ଆଭରେଜ୍ ନଲେଜ୍, ସେମାନେ ମୋ ମତରେ ଇକୋନୋମିକ୍ସ ରଖନି। ଯେଉଁମାନଙ୍କର ଭଲ ନଲେଜ୍ ଅଛି, ସେମାନେ ଇକୋନୋମିକ୍ସ ରଖିଲେ କିଛି ଅସୁବିଧା ନାହିଁ। ଇକୋନୋମିକ୍ସ ଖରାପ ସବଜେକ୍ଟ ନୁହେଁ ପିଲାମାନେ, ଗୋଟେ ସ୍କୁଲ ସବଜେକ୍ଟ। ଇକୋନୋମିକ୍ସ ନେଇକି ମଧ୍ୟ ତୁମେ ଅନର୍ସ ମେଜର ଯଦି ରଖୁଛ, ଏଟା ମଧ୍ୟ ତୁମ ସ୍କୁଲ ସବଜେକ୍ଟ ଭାବରେ ମଧ୍ୟ ତୁମର ଏଟା ଗଣା ହେଉଛି। କିନ୍ତୁ ଏଟାକୁ ଯଦି ଯେଉଁମାନେ ଆଭରେଜ୍ ଆଉ ବିଲୋ ଆଭରେଜ୍ ପିଲାମାନେ, ଆକୁ ରଖନି, ବହୁତ ହାର୍ଡ଼ ହେବ। ଯିବା ପରବର୍ତ୍ତୀ ବିଷୟକୁ। ତାପରେ ଆସିଗଲା ଆମର ସମସ୍ତଙ୍କର ପ୍ରିୟ ସବଜେକ୍ଟ ପଲିଟିକାଲ୍ ସାଇନ୍ସ। ପିଲାମାନେ, ପଲିଟିକାଲ୍ ସାଇନ୍ସ ତ ଏଇଟା ସମସ୍ତେ ଆମେ ରଖିବା, କାରଣ ୟାକୁ ରଖିଲେ ନ ରଖିଲେ, ରଖିଲେ ଭଲ ସବଜେକ୍ଟ, ଇଜି ସବଜେକ୍ଟ। ମାନେ ତା ମାନେ ନୁହେଁ ଯେ ପୁରା ଇଜି, ମାନେ ଆଭରେଜ୍ ସବଜେକ୍ଟ, କିନ୍ତୁ ୟାର ଭ୍ୟାଲ୍ୟୁ ବହୁତ ଅଛି। ଆଉ ଭବିଷ୍ୟତରେ ମଧ୍ୟ ୟାକୁ ନେଇକି ଆମେ ମେଜର ସବଜେକ୍ଟ ରଖିବା। ଆଉ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମଧ୍ୟ ପଲିଟିକାଲ୍ ସାଇନ୍ସରୁ କୋଶ୍ଚିନ୍ସ ଆସିବା, ହିଷ୍ଟ୍ରି ଯେପରି ରହିଲା, ପଲିଟିକାଲ୍ ସାଇନ୍ସରୁ କୋଶ୍ଚିନ୍ ଆସିବା ଥୟ। ଭଲ ପିଲା ହଉ କି ଖରାପ ପିଲା ହଉ, ସବୁ କଲେଜରେ ଫୁଲ୍ ଫୁଲ୍ ସିଟ୍ ଅଛି ପଲିଟିକାଲ୍ ସାଇନ୍ସ। ସମସ୍ତଙ୍କୁ ପଲିଟିକାଲ୍ ସାଇନ୍ସ ମିଳିବ। ଆରାମସେ ତୁମେ ପଲିଟିକାଲ୍ ସାଇନ୍ସ ରଖିପାରିବ, କିଛି ଅସୁବିଧା ନାହିଁ। ପଲିଟିକାଲ୍ ସାଇନ୍ସରେ ବହୁତ ତୁମେ ଓଡ଼ିଆ ମିଡ଼ିୟମରେ ଲେଖିପାରିବ, ଇଂଲିଶ ମିଡ଼ିୟମରେ ବି ଲେଖିପାରିବ। ଆଉ ଇକୋନୋମିକ୍ରେ ସେଇଭଳି ପିଲାମାନେ ଓଡ଼ିଆ ମିଡ଼ିୟମ୍ ତୁମେ ଲେଖିପାରିବ, ଇଂଲିଶ ମିଡ଼ିୟମରେ ଲେଖିପାରିବ। ବେଷ୍ଟ ତୁମେ ଓଡ଼ିଆ ମିଡ଼ିୟମ୍, ଯେଉଁମାନେ ଆଭରେଜ୍ ପିଲା ଓଡ଼ିଆ ମିଡ଼ିୟମରେ ଲେଖ। ଆଉ ପଲିଟିକାଲ୍ ସାଇନ୍ସରେ ପ୍ରାକ୍ଟିକାଲ୍ ନାହିଁ ପିଲାମାନେ, ଏଥିରେ ପୁରା 80 ମାର୍କ ତୁମର ରହିବ ଥିଓରି, 20 ମାର୍କ ପ୍ରୋଜେକ୍ଟ। ଯଦି ଏଇ ପୂର୍ବ ବର୍ଷ ଭଳି ପରୀକ୍ଷା ହେଉଛି, ମାନେ 100 ମାର୍କ ତୁମର ଟୋଟାଲ୍ ଥିଓରି କହିଲେ ଚଳେ, ବୁଝି ହେଉଛି? ଆଉ ଏଥିରେ ତୁମର କ'ଣ ସବୁ ପିଲାଙ୍କୁ ସିଟ୍ ମିଳିଯିବ, କିଛି ଅସୁବିଧା ନାହିଁ। ବହୁତ ଭଲ ସବଜେକ୍ଟ, ଇଜି ସବଜେକ୍ଟ ବି, ଆରାମସେ ସମସ୍ତେ ୟାକୁ ମାନେ ପାରିବ। ଆଉ ୟାକୁ ମଧ୍ୟ ନେଇକି ଭବିଷ୍ୟତ ତୁମେ ମେଜର ସବଜେକ୍ଟ ଯଦି ରଖୁଛ, ତାହେଲେ ମଧ୍ୟ ଟିଚର ଲାଇନ୍ରେ ଗଲେ ତୁମର ଏଇଟା ସ୍କୁଲ ସବଜେକ୍ଟ ଭାବରେ ତୁମର କାଉଣ୍ଟ ହେବ, ଯେଉଁଟାକି ଇଲେକ୍ଟିଭ୍ ଭାବରେ ଆସିବ ଯଦି ଇଣ୍ଡିଆନ୍ ପଲିଟି ଆସେ। କିଛି ଅସୁବିଧା ନାହିଁ। ପଲିଟିକାଲ୍ ସାଇନ୍ସ ସମସ୍ତଙ୍କୁ ମିଳିବ, ଏଇଟା ଭଲ ସବଜେକ୍ଟ, ଏଇଟା ସମସ୍ତେ ଆମେ ରଖିବା। ଯିବା ନେକ୍ସଟ ସବଜେକ୍ଟକୁ। ତାପରେ ଦେଖ ପିଲାମାନେ, ଆସୁଛି କ'ଣ ନା ଏଜୁକେସନ୍। ଏଜୁକେସନ୍ଟା ହେଉଛି ପିଲାମାନେ କ'ଣ ନା ଏଇଟା ଟୋଟାଲି ଶିକ୍ଷା, ମାନେ ଶିକ୍ଷା ଲାଇନ୍ରେ ଯେଉଁମାନେ ଯିବାକୁ ଚାହୁଁଛ, ଭବିଷ୍ୟତରେ ଟିଚିଂ ଲାଇନ୍ରେ ଯଦି ଯିବାକୁ ଚାହୁଁଛ, ୟା ପରବର୍ତ୍ତୀ ସମୟରେ ତୁମକୁ ବହୁତ ସାରା ଏଣ୍ଟ୍ରାନ୍ସ, ଯେପରି ସିଟି ଏଣ୍ଟ୍ରାନ୍ସ ହେଲା ବା ଏନ୍ସିଟିରେ ତୁମର ଯଦି ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ଦେବ, ଆର ବର୍ଷ ତ ସିଟ୍ ବଢ଼ିବ, ସେ ଲାଇନ୍ରେ ଯିବା ପାଇଁ ଯଦି ଚାହୁଁଛ, ତା ସହିତ ଯଦି ତୁମର ଆମର ରିଜନାଲ୍ ବିଇଡ଼ି ହେଲା, ଆର୍ଆଇ ବିଇଡ଼ି ଯେଉଁଟା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍, ତା ପାଇଁ ଯଦି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ବା ବହୁତ ସାରା ସିୟୁଇଟି ଏକ୍ଜାମ୍ ଅଛି ଯଦି ତୁମେ ଦେବାକୁ ଚାହୁଁଛ, ସେଥିରେ ସବୁ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ କୋଶ୍ଚେନ୍ ଆସେ, ଯେଉଁଟାକି ଏଜୁକେସନ୍ ଯଦି ତୁମେ ଏବେ ରଖୁଛ, ସେତେବେଳେ ତୁମକୁ ବହୁତ ହେଲ୍ପ କରିବ। ଆଉ ଏଜୁକେସନ୍ ମଧ୍ୟ ପିଲାମାନେ ଲିମିଟେଡ଼୍ ସିଟ୍, ପ୍ରାୟ କଲେଜରେ 40 ସିଟ୍, କେଉଁଠି 32 ସିଟ୍, ଏଇଭଳି ସିଟ୍ ଥାଏ। ଆଉ ଏଥିରେ ପିଲାମାନେ ମନେ ରଖ, ତୁମର 70 ମାର୍କ ଥିଓରି ହୋଇଥିବା ବେଳେ 30 ମାର୍କ ପ୍ରାକ୍ଟିକାଲ୍। ଏଥିରେ ପ୍ରୋଜେକ୍ଟ ତୁମର ନାହିଁ, 30 ମାର୍କ ପ୍ରାକ୍ଟିକାଲ୍। ଆଉ ଏଇଟା ଭଲ ପିଲାମାନଙ୍କୁ ହିଁ ମାର୍କ ବେସିସ୍ରେ ମିଳିଥାଏ। ଯଦି ତୁମକୁ ଚାନ୍ସ ମିଳିଛି ଏଜୁକେସନ୍ ପାଇଁ, ତାହେଲେ ମୋ ମତରେ ଏଜୁକେସନ୍ଟା ରଖିଦିଅ, ବେଷ୍ଟ ହେବ। ଆଉ ଏଥିରେ ବି ସିଲେକ୍ସନ୍ କୋଶ୍ଚେନ୍ ବି ତୁମେ ପରୀକ୍ଷାରେ ପାଇଯିବ, କିଛି ଅସୁବିଧା ନାହିଁ। ତା ସହିତ ତୁମର କ'ଣ ସୁବିଧା ହେବ ନା ଭବିଷ୍ୟତରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଏଇଟା ତୁମକୁ ବହୁତ ହେଲ୍ପ କରିବ। ବୁଝିହେଲା? ଏଜୁକେସନ୍ଟା ରଖିବା, କିଛି ଅସୁବିଧା ନାହିଁ। ଏହାକୁ ବୋଥ୍ ଆମେ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଲେଖିପାରିବା। ଆଉ ଏଇଟା ମଧ୍ୟ ଆଉ ଗୋଟେ କଥା ମନେ ରଖିଥିବା ପିଲାମାନେ, ଯେଉଁମାନେ ଏଜୁକେସନ୍ ରଖିବ ସେମାନଙ୍କୁ ସାଇକୋଲୋଜି ମିଳେ ନା, କାରଣ ଏଜୁକେସନ୍ ଅର୍ ସାଇକୋଲୋଜି, ସାଇକୋଲୋଜି ଆମର ଯେଉଁ ମନୋବିଜ୍ଞାନ ରହିଲା, କାରଣ ସାଇକୋଲୋଜି ଏକ୍ଜାମ୍ ଯେଉଁଦିନ ଥାଏ, ଏଜୁକେସନ୍ ଏକ୍ଜାମ୍ ମଧ୍ୟ ତୁମର କ'ଣ ଥାଏ, ସେଇଦିନ ଥାଏ। ବୁଝିହେଲା? ସେଥିପାଇଁ ଗୋଟେ କାମ କରିବ, ଯଦି ବାଛୁଛ ତୁମେ ଏଜୁକେସନ୍, ମୋ ମତରେ ତ ଏଜୁକେସନ୍ ବଦଳରେ ସାଇକୋଲୋଜି ଯଦି ମିଳୁଛି, ସାଇକୋଲୋଜି ନେଇଯାଅ। କାରଣ ସାଇକୋଲୋଜିରେ ପିଲାମାନେ ସୁପର ସିଲେକ୍ସନ୍। ଯଦି ତୁମେ ବର୍ଷ ସାରା ବି ନ ପଢ଼ିଥିବ ନା, ଏଇଟା ତ ପଢ଼ିବା ନାହିଁ ତା ମାନେ ଯେ ଆମେ ପଢ଼ିବାନି, ଯଦି ବର୍ଷ ସାରା ନ ପଢ଼ିଥିବ, କିଛି ବି ନ ପଢ଼ିଥିବ, ସାଇକୋଲୋଜିରେ ସିଲେକ୍ସନ୍ ପଢ଼ିକି ମାସେ ଭିତରେ ତୁମେ 90 ମାର୍କ ରଖିପାରିବ। ଏତିକି ମନେ ରଖିଥାଅ, 70ରୁ ପୁରା 70 ପୁରା ଆଣିପାରିବ। ପ୍ରାକ୍ଟିକାଲ୍ ତ 30 ମାର୍କ ପୁରା ଫୁଲ୍ ପାଇଲ, ଆଉ 100 ପୁରା ମାନେ ତୁମେ ବି ମଧ୍ୟ ମାର୍କ ରଖିପାରିବ। ଗୋଟେ ପିଲା ଏଇ ବର୍ଷ ଆଦୌ ପଢ଼ିନଥିଲା, 95 ମାର୍କ ରଖିଛି କେବଳ ସିଲେକ୍ସନ୍ ପଢ଼ିକି। କିନ୍ତୁ ଏଜୁକେସନ୍ ସାଇକୋଲୋଜି ପ୍ରାୟ ସମାନ ପାଠ, ଏତିକି ମନେ ରଖିଥାଅ। ଏଜୁକେସନ୍ଟା ପୁରା ଶିକ୍ଷା ଉପରେ ଯାଉଛି, ସାଇକୋଲୋଜିରେ ମଧ୍ୟ ଶିକ୍ଷା ରିଲେଟେଡ଼୍ ପାଠ ବି ରହୁଛି। ଯିବା ନେକ୍ସଟ। ଏଥିରେ 30 ମାର୍କ ପ୍ରାକ୍ଟିକାଲ୍ ତ, ଆଉ ଯିବା ନେକ୍ସଟ। ଦେନ୍ ଆସିଲା ଦେଖ ସୋସିଓଲୋଜି। ପିଲାମାନେ ଦେଖ, ଆର ବର୍ଷ କିଛି କଲେଜରେ ସୋସିଓଲୋଜି ଆଡ଼୍ ହେଇଛି, ଯେଉଁ କଲେଜରେ ନଥିଲା। ସୋସିଓଲୋଜି ପ୍ରାୟ କଲେଜରେ ଫୁଲ୍ ସିଟ୍ ଅଛି। ଆମ ଆଖପାଖ କଲେଜ ଯେତେ କଲେଜ ରହିଲା, ଚାନ୍ଦବାଲି ହେଲା ବା ଆମର ଏପଟରେ ମଥୁରେ ତ ନାହିଁ, ମଥୁରେ ଆମର ଅଳ୍ପ ସିଟ୍ ଅଛି। ଚାନ୍ଦବାଲିରେ ଫୁଲ୍ ସିଟ୍, ପୁରା ପ୍ରାୟ ଯେତେ ପିଲା ଅଛନ୍ତି, ସବୁ ପିଲାଙ୍କୁ ପ୍ରାୟ ସୋସିଓଲୋଜି ମିଳିଯାଏ, ଯେଉଁଟାକି ସମାଜ ବିଜ୍ଞାନ ନାମରେ ଜଣା। ଆଉ ବହୁତ ଇଜି, ବହୁତ ଇଜି, ଇଜି ମାନେ ବହୁତ ଇଜି। ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ଏଥିରେ ବାଜିଯାଏ ବି ପ୍ରାୟ, ପୁରା ବାଜିଯାଏ କହିଲେ ଚଳେ। 90% ସିଲେକ୍ସନ୍ କ୍ୱେଶ୍ଚନ୍ ଏଥିରେ ବାଜିଯାଏ ଆଉ ବହୁତ ଇଜି। ଯେଉଁମାନେ ସୋସିଓଲୋଜି ଯେଉଁମାନଙ୍କୁ ମିଳୁଛି, ଆଦୌ ଛାଡ଼ନା। କିନ୍ତୁ ଏଇଟା ପିଲାମାନେ ତୁମର ଗୋଟେ ସ୍କୁଲ ସବଜେକ୍ଟ ନୁହେଁ। ଯେତେବେଳେ ଏଣ୍ଟ୍ରାନ୍ସ ଦେଉଛ ତୁମେ, NCET ଏଣ୍ଟ୍ରାନ୍ସରେ ତ ତୁମେ ସୋସିଓଲୋଜି ଡୋମେନ୍ ସବଜେକ୍ଟ ଭାବରେ ରଖିପାରିବ, କିନ୍ତୁ ବାକି ଏଣ୍ଟ୍ରାନ୍ସରେ ସୋସିଓଲୋଜିରେ ପ୍ରାୟ କମ୍ କ୍ୱେଶ୍ଚନ୍ ଆସେ। ଯେଉଁମାନେ ଭଲ ପିଲା, ଯଦି ମାନେ କିଛି ଏଣ୍ଟ୍ରାନ୍ସ ବେସିସ୍ରେ ମାନେ ପଢ଼ିବାକୁ ଚାହୁଁଛି, ଆଗକୁ ଭବିଷ୍ୟତରେ ମୁଁ ଏଣ୍ଟ୍ରାନ୍ସ ଦେବି କି ଏ ଲାଇନ୍ରେ ଯିବାକୁ ଚାହୁଁଛି, ଟିଚର୍ ଲାଇନ୍ରେ, ସେତେବେଳେ ତୁମକୁ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ବହୁତ ହେଲ୍ପ କରିବ। କିନ୍ତୁ ଯଦି ମାର୍କ ଅଧିକ ରଖିବାକୁ ଚାହୁଁଛ, କିଛି ନାହିଁ, ସୋସିଓଲୋଜି ଭଲ, ମାନେ କିଛି ଏତେ ଖରାପ ନୁହେଁ, ବହୁତ ଭଲ। ଆଉ ଖରାପ ପିଲାମାନଙ୍କ ପାଇଁ, ଯେଉଁମାନେ ବିଲୋ ଆଭରେଜ୍ ପିଲାମାନେ ସବୁ ରହିଲ, ସେମାନେ ପିଲାମାନଙ୍କ ପାଇଁ ପୁରା ପରଫେକ୍ଟ ସବଜେକ୍ଟ ଏଇଟା ସୋସିଓଲୋଜି। ତୁମେ 90+ ମାର୍କ ରଖିପାରିବ, ସିକ୍ୟୋର କରିପାରିବ। ବହୁତ ବଢ଼ିଆ, ଇଜି, ଇଜି ମାନେ ବହୁତ ଇଜି ସବଜେକ୍ଟ ସୋସିଓଲୋଜି, ଯେଉଁଟାକି ସମାଜ ବିଜ୍ଞାନ। ଆଉ ଏଥିରେ ପିଲାମାନେ ପ୍ରାକ୍ଟିକାଲ୍ ନାହିଁ, କିନ୍ତୁ ବହୁତ ଇଜି। ଏଥିରେ ପୁରା ତୁମର 80 ମାର୍କ ରହୁଛି ଥିଓରି, 20 ମାର୍କ ତୁମର ରହିଲା ଇଣ୍ଟରନାଲ୍ ପ୍ରୋଜେକ୍ଟ, କଲେଜରେ ଯେଉଁଟା ହେବ। କିଛି ଅସୁବିଧା ନାହିଁ। ତୁମେ ଯଦି ମିଳୁଛି, ଏଇଟା ଆରାମସେ ରଖିଦିଅ। ସମାଜ ବିଜ୍ଞାନ ବହୁତ ଇଜି ହେବ। ଦେଖ, ତାପରେ ଆସିଲା ଲଜିକ୍, ତର୍କଶାସ୍ତ୍ର। ପିଲାମାନେ, ଲଜିକ୍ଟା ଇକୋନୋମିକ୍ସ ଭଳିଆ। ଯଦି ତୁମେ ଇକୋନୋମିକ୍ସ ବଦଳରେ ଯଦି ଲଜିକ୍ ତୁମକୁ ମିଳୁଛି, ତାହେଲେ ଲଜିକ୍ ନିଅ। କାରଣ ଲଜିକ୍ରେ ବି ସିଲେକ୍ସନ୍ କ୍ୱେଶ୍ଚନ୍ ବାଜିଯାଏ। କିନ୍ତୁ ଲଜିକ୍ ଯାହା, ଇକୋନୋମିକ୍ସ ସେଇଆ କହିଲେ ଚଳେ। ଲଜିକ୍ ତ ଟିକେ ବୁଝିପାରିବ, ଇକୋନୋମିକ୍ ଟିକେ ହାର୍ଡ଼ ହେବ। ଆଉ ଇକୋନୋମିକ୍ ଯେହେତୁ ଟିକେ ମ୍ୟାଥ୍ ରିଲେଟେଡ଼୍ ପାଠ, ଆଉ ଲଜିକ୍ଟା ବି ସେଇଭଳିଆ ଟିକେ ଅଖାଡ଼ୁଆ ପାଠ। ପିଲାମାନେ ମାନେ ସିଲେକ୍ସନ୍ ପାଇଯିବ, କିନ୍ତୁ ଯେଉଁମାନେ ନ ବୁଝିବ ବର୍ଷ ସାରା, ପରୀକ୍ଷା ବେଳକୁ ସଡ଼ନ୍ କିଛି ଘୋଷିକି ତୁମେ ଯାଇପାରିବନି। ସିଲେକ୍ସନ୍ ପାଇଲେ ବି ତୁମେ। ଆଉ ଲଜିକ୍ରେ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ବହୁତ ଛୋଟ, ଏତିକି ମନେ ରଖିଥାଅ। ଲଜିକ୍ରେ 8 ମାର୍କ ତୁମେ ପାଇଯିବ, କିନ୍ତୁ ବହୁତ ଛୋଟ ଲଙ୍ଗ। ପଲିଟିକାଲ୍ ସାଇନ୍ସରେ ତୁମେ ଗୋଟେ ଲଙ୍ଗ ଲେଖିଲା ବେଳକୁ ତିନି ପାଖ, ଲଜିକ୍ରେ ମାତ୍ର ହାଫ୍ ପେଜ୍ରେ ବି ତୁମର ଗୋଟେ ଲଙ୍ଗ ସରିଯିବ। ହାଫ୍ ପେଜ୍ ଚିନ୍ତା କରୁଥା, ଗୋଟେ ବହୁତ ଛୋଟ ଛୋଟ ଲଙ୍ଗ ଅଛି। ଆଉ ଲଜିକ୍ ବି ଯଦି ମିଳୁଛି, ମୋ ମତରେ ଇକୋନୋମିକ୍ସ ଅପେକ୍ଷା ଲଜିକ୍ ମିଳୁଛି, ତାହେଲେ ଲଜିକ୍ ନିଅ। ଲଜିକ୍ରେ ମଧ୍ୟ ଭଲ ମାର୍କ ତୁମେ ରଖିପାରିବ। ଆଉ ଲଜିକ୍ରେ ବି 100 ମାର୍କ ପିଲାମାନେ। ତା ମାନେ କ'ଣ? ପ୍ରାକ୍ଟିକାଲ୍ ଏଥିରେ ନାହିଁ। 80 ତୁମର ଯଦି ଥିଓରି ହେଉଛି କଲେଜରେ, 20 ମାର୍କ, ସରି, 80 ମାର୍କ ଯଦି ତୁମର ମାନେ ବୋର୍ଡ଼ ପରୀକ୍ଷା ରହୁଛି, 20 ମାର୍କ ତୁମର କଲେଜ ଇଣ୍ଟରନାଲରେ, ବୁଝିହେଲା? ଆଉ ଏଥିରେ ପ୍ରାକ୍ଟିକାଲ୍ ନାହିଁ। ଯଦି ପୂର୍ବ ବର୍ଷ ଭଳି ନହେଲା, ତାହେଲେ ତୁମକୁ 100 ମାର୍କରେ ପୁରା ପରୀକ୍ଷା ଦେବାକୁ ପଡ଼ିବ। ଯଦି ଇକୋନୋମିକ୍ସ ବଦଳରେ ଲଜିକ୍ ମିଳୁଛି, ତାହେଲେ ପିଲାମାନେ ତୁମେ ଲଜିକ୍ ରଖ। ଆଉ ଯଦି ଲଜିକ୍ ବଦଳରେ ଯଦି ତୁମକୁ ସେଠି ଅପସନାଲ୍ ସାଂସ୍କ୍ରିଟ୍ ମିଳିଯାଉଛି, ତାହେଲେ ତୁମେ ଅପସନାଲ୍ ସାଂସ୍କ୍ରିଟ୍ ରଖିଦେବାଟା ହିଁ ବେଟର୍ ହେବ। ଆଉ ଗୋଟେ କଥା ପିଲାମାନେ ମନେ ଏଇଠି ମୁଁ କହିଦେଉଛି, ମୁଁ ସେଠି ଛାଡ଼ି ଦେଇ ଆସିଲି। ଓଡ଼ିଆ ଅପସନାଲ୍ ବଦଳରେ ଯେଉଁମାନେ ଓଡ଼ିଆ ଅପସନାଲ୍ ରଖିବେ, ସେମାନେ ସାଂସ୍କ୍ରିଟ୍ ଅପସନାଲ୍ ଆଉ ରଖିପାରିବେନି। ଦେଖ, ଯେତେ ସବୁ ଅପସନାଲ୍ ହେଲା, ଓଡ଼ିଆ ଅପସନାଲ୍ ହେଉ ବା ହିନ୍ଦୀ ଅପସନାଲ୍ ହେଉ ବା ସାଂସ୍କ୍ରିଟ୍ ଅପସନାଲ୍ ହେଉ ବା ଆଡ଼ିସନାଲ୍ ଇଂଲିଶ ହେଉ, ଏଇଗୁଡ଼ା ତୁମେ ସବୁ ଗୋଟେ ରଖିବ। ଯଦି ଜଣେ ଓଡ଼ିଆ ଅପସନାଲ୍ ରଖୁଛି, ସେ ଆଉ ସାଂସ୍କ୍ରିଟ୍ ଅପସନାଲ୍ ରଖିପାରିବନି କି ଆଡ଼ିସନାଲ୍ ଇଂଲିଶ ରଖିପାରିବନି କି ତା ସହିତ ଆମର ହିନ୍ଦୀ ଅପସନାଲ୍ ରଖିପାରିବନି। କାରଣ କ'ଣ ନା ଇଏ ସବୁ ପରୀକ୍ଷା ଗୋଟେ ଦିନରେ ପିଲାମାନେ ହେବ, ବୁଝିହେଲା? ସେଥିପାଇଁ ତୁମେ ଯେଉଁ ସବଜେକ୍ଟ ରଖିବ ଅପସନାଲ୍, ଗୋଟିଏ ସବଜେକ୍ଟ ରଖିବ। ସେମାନେ ତ ତୁମକୁ ଦେବେନି। ଆଉ ସେଭଳିଆ ଏଜୁକେସନ୍ ଆଉ ସାଇକୋଲୋଜି ଆଉ ସୋସିଓଲୋଜି ଆଉ ଆନ୍ଥ୍ରୋପୋଲୋଜି, ମୁଁ ଯେଉଁ କଥା କହିଲି, ସୋସିଓଲୋଜି ଯେଉଁମାନେ ରଖିବ ବି, ସେମାନେ ଆନ୍ଥ୍ରୋପୋଲୋଜି ରଖିପାରିବ ନାହିଁ, କାରଣ ସେ ସବୁ ଗୋଟେ ଦିନରେ ପରୀକ୍ଷା ହୁଏ, ସେମାନେ ତୁମକୁ ଦେବେନି। ଯିବା ନେକ୍ସଟ ସବଜେକ୍ଟକୁ ଯିବା। ତାପରେ ଲକ୍ଷ୍ୟ କର ପିଲାମାନେ, ହୋମ୍ ସାଇନ୍ସ। ହୋମ୍ ସାଇନ୍ସରେ କିଛି କଲେଜରେ ପ୍ରାୟ 32ଟା ଲେଖାଏଁ ସିଟ୍ ଅଛି। ହୋମ୍ ସାଇନ୍ସ ହେଲା ଗୃହ ବିଜ୍ଞାନ ପିଲାମାନେ। ଏଇଟା କେବଳ ଲେଡ଼ିଜ୍ମାନଙ୍କୁ ମିଳେ, ମାନେ ଝିଅ ପିଲାମାନଙ୍କ ପାଇଁ ସିଟ୍ ଅଛି। ଆଉ ଯଦି ତୁମକୁ ପିଲାମାନେ ଏଇ ସିଟ୍ ତୁମକୁ ମିଳୁଛି, ନେଇଯାଅ, ବହୁତ ଇଜି ସବଜେକ୍ଟ। ଏଥିରେ କିନ୍ତୁ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ 80% ଆସେ। ସିଲେକ୍ସନ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ କଥା କହୁଛି, ପ୍ରାୟ 2 ମାର୍କ 3 ମାର୍କ ସବୁ ବାଜିଯାଏ। ଆଉ ଇଜି ସବଜେକ୍ଟ। 30 ମାର୍କ ତୁମର ଏଠି ପ୍ରାକ୍ଟିକାଲ୍ ମିଳିବ ପିଲାମାନେ, ଆଉ 70 ମାର୍କ ତୁମର ଥିଓରି ଅଛି। ଗୃହ ବିଜ୍ଞାନ ବହୁତ ଇଜି। ପ୍ରାୟ କଲେଜରେ 32ଟା ଲେଖାଏଁ ସିଟ୍ ଅଛି। ଆଉ ଏଥିରେ କେବେ ବି ଫୁଲ୍ ସିଟ୍ ନଥିବ କୌଣସି କଲେଜରେ, ଲିମିଟେଡ଼ ସିଟ୍, ମାର୍କ ବେସିସ୍ରେ ମିଳେ। ଆଉ ଭଲ ସହଜ, କିଛି ଅସୁବିଧା ନାହିଁ। ଗୃହ ବିଜ୍ଞାନ ବି ବହୁତ ଇଜି ସବଜେକ୍ଟ, ହୋମ୍ ସାଇନ୍ସ। ଯିବା ପରବର୍ତ୍ତୀ ବିଷୟକୁ। ଏବେ ଆସିଲା ପିଲାମାନେ ଆନ୍ଥ୍ରୋପୋଲୋଜି। ପିଲାମାନେ ଲକ୍ଷ୍ୟ କର, ଆନ୍ଥ୍ରୋପୋଲୋଜି ମୁଁ ଯେଉଁ କଥା କହିଲି, ନୃତତ୍ତ୍ୱ ବିଜ୍ଞାନ ଯେଉଁଟା ଆମର, ସେଇଟା ହେଉଛି ସମାଜ ବିଜ୍ଞାନର ଅରରେ ଆସେ। ମାନେ କ'ଣ? ସମାଜ ବିଜ୍ଞାନ ବା ସୋସିଓଲୋଜି ଯେଉଁମାନେ ରଖିବେ, ଯଦି ସୋସିଓଲୋଜି ରଖିବ, ତୁମକୁ ଆନ୍ଥ୍ରୋପୋଲୋଜି ଆଉ ମିଳିବ ନାହିଁ। ଯଦି ଆନ୍ଥ୍ରୋପୋଲୋଜି ରଖୁଛ, ତାହେଲେ ସୋସିଓଲୋଜି ମିଳିବନି, କାରଣ ଦୁଇଟା ପ୍ରାୟ ସମାନ ପାଠ, ପାଖାପାଖି ସମାନ ପାଠ କହିଲେ ଚଳେ। ପ୍ରାୟ ମାନେ ସିଲାବସ୍ରେ ବି କିଛି ସବଜେକ୍ଟ ବି ମିଶି ବି ଯାଏ। କିନ୍ତୁ ଯଦି ତୁମକୁ ଆନ୍ଥ୍ରୋପୋଲୋଜି ମିଳୁଛି, ମୋ ମତରେ ବେଷ୍ଟ, କାରଣ ଏଠି ତୁମକୁ 30 ମାର୍କ ପ୍ରାକ୍ଟିକାଲ୍ ମିଳିବ। ଆଉ ସିଲେକ୍ସନ୍ ପିଲାମାନେ ୟା ପୁରା ପରୀକ୍ଷାରେ ପକ୍କା ସିଲେକ୍ସନ୍ ଆସେ, ପୁରା ବଛା ବଛା ଯାହା ପଢ଼ିକି ଯିବ ସେୟା ପାଇବ। ସେଥିପାଇଁ ଗୋଟେ କାମ କର, ଯଦି ତୁମକୁ ଆନ୍ଥ୍ରୋପୋଲୋଜି ପିଲାମାନେ ମିଳୁଛି, ସରି ପିଲାମାନେ, ଗୋଟେ କଲ୍ ଆସିଗଲା। ଦେଖ, ଆମର ଯେଉଁ ଆନ୍ଥ୍ରୋପୋଲୋଜି କଥା ଯେଉଁ କହୁଥିଲି, ଆନ୍ଥ୍ରୋପୋଲୋଜିରେ ପିଲାମାନେ ତୁମର ଏଠି କ'ଣ ହେଉଛି ନା 30 ମାର୍କ ତୁମକୁ ପ୍ରାକ୍ଟିକାଲ୍ ମିଳିଯିବ, 70 ମାର୍କ ତୁମର ଥିଓରି ରହିବ। ବହୁତ ମାନେ ସମାଜ ବିଜ୍ଞାନ ଭଳିଆ ସହଜ ପାଠ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ପିଲାମାନେ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ତୁମେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦେବ ନା, NCET ଏଣ୍ଟ୍ରାନ୍ସରେ ତୁମେ ୟାକୁ ଡୋମେନ୍ ଭାବରେ ବାଛିପାରିବ। ବାକି ଏଣ୍ଟ୍ରାନ୍ସରେ ଏଥିରୁ ପ୍ରାୟ ସବୁ କମ୍ କ୍ୱେଶ୍ଚନ୍ ଆସେ। ମାନେ ମାର୍କ ଯଦି ଭଲ ରଖିବାକୁ ଚାହୁଁଛ, ତାହେଲେ ତୁମେ ଏଇ ସବଜେକ୍ଟ ବାଛିପାର। କିନ୍ତୁ ଏଣ୍ଟ୍ରାନ୍ସରେ ତୁମକୁ ଏଇ ବିଷୟ ସବୁ ହେଲ୍ପ କରିବନି। ତୁମକୁ history, political science, economics, geography, ଏଇଗୁଡ଼ା ତୁମକୁ ସବୁ ଏଣ୍ଟ୍ରାନ୍ସରେ ହେଲ୍ପ କରିବ। ଯିବା ନେକ୍ସଟ ବିଷୟକୁ ଯିବା। କିନ୍ତୁ ଏଇଟା ଭଲ ବିଷୟ। ଆଉ ଯେଉଁମାନେ ରଖୁଛ ସୋସିଓଲୋଜି, ଏଟା ରଖିପାରିବନି, ଏତିକି ମନେ ରଖିଥାଅ। ସୋସିଓଲୋଜିରେ ଅବ୍ଲିକ୍ରେ ଏଟା ଆସିବ, ମାନେ ସୋସିଓଲୋଜି ତୁମେ ରଖୁଛ, ଆନ୍ଥ୍ରୋପୋଲୋଜି ମିଳିବନି, କାରଣ ଗୋଟେ ଦିନରେ ଏକ୍ଜାମ୍ ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ, ସରି, ନେକ୍ସଟ ବିଷୟକୁ ଯିବା।
ବାସ୍, ଦେଖ ପିଲାମାନେ, ଏବେ ଆସିଲା କ'ଣ? ସାଇକୋଲୋଜି। ସାଇକୋଲୋଜି ବି ଗୋଟେ ବେଷ୍ଟ ସବଜେକ୍ଟ ପିଲାମାନେ। ମୁଁ ଯେଉଁ କଥା କହିଥିଲି, ଯଦି +2ରେ ଯେତେ ସାରା ସବଜେକ୍ଟ ଥାଏ, ଯଦି କୌଣସି ବିଷୟରେ ତ ମୁଁ ମାନେ ମୋତେ କ୍ୱେଶ୍ଚନ୍ କରାଯାଏ କେଉଁ ସବଜେକ୍ଟରେ ଡାଇରେକ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଆସେ, ମୁଁ କହିବି ସେଟା ହେଉଛି ସାଇକୋଲୋଜି। ଯାହା ପିଲାମାନେ ଯେତିକି ତୁମେ ପଢ଼ିକି ଯିବ, ବର୍ଷ ସାରା ବି ନ ପଢ଼ିଥିଲେ ମାନେ ପୁରା 70ରୁ 70 ମାର୍କ ସିକ୍ୟୋର କରିବ। ବହୁତ ଇଜି ସବଜେକ୍ଟ, ମାନେ ଇଜି ତ ନୁହେଁ, ବହୁତ ଜାଣିବା ବିଷୟ ବି ପିଲାମାନେ। ଏଥିରୁ ତୁମେ ବହୁତ କିଛି ଶିଖିବ, ମାନେ ସାଇକୋଲୋଜିକାଲ ଡିସଅର୍ଡ଼ର ବିଷୟ ସବୁ ଜାଣିବ ଆଉ ଶିକ୍ଷା ସହିତ ପୁରା ଏଟା ରିଲେଟେଡ଼। ଏଟା ମଧ୍ୟ ତୁମକୁ ଏଣ୍ଟ୍ରାନ୍ସରେ ଭଲ ମନ୍ଦରେ ସାହାଯ୍ୟ କରିବ, କାରଣ ଯେଉଁମାନେ ଟିଚିଂ ଲାଇନ୍ରେ ଯାଉଛ, ଟିଚିଂ ଆପ୍ଟିଚ୍ୟୁଡ଼ ରିଲେଟେଡ଼ ସବୁ କ୍ୱେଶ୍ଚନ୍ ଏଥିରୁ ଶିଖିବ ତୁମେ। ଆଉ ଶିକ୍ଷା ଯାହା, ଇଏ ଶିକ୍ଷା ଆଉ ସାଇକୋଲୋଜି ପ୍ରାୟ ମାନେ ପାଖାପାଖି କୋର୍ସ କହିଲେ ଚଳେ। ଆଉ ଗୋଟେ କଥା ମନେ ରଖିଥାଅ, ଯେଉଁମାନେ ସାଇକୋଲୋଜି ରଖୁଛ ସେମାନଙ୍କୁ ଏଜୁକେସନ୍ ମିଳିବନି, କାରଣ ଏଜୁକେସନ୍ ଅର୍ ସାଇକୋଲୋଜି, କାରଣ ଏଜୁକେସନ୍ ପରୀକ୍ଷା ଯେଉଁଦିନ ହୁଏ ବୋର୍ଡ଼ରେ, ସାଇକୋଲୋଜି ଏକ୍ଜାମ୍ ବି ସେଇଦିନ ହୁଏ। କିନ୍ତୁ ମୋ ମତରେ ଯଦି ତୁମକୁ ସାଇକୋଲୋଜି ମିଳୁଛି, ସାଇକୋଲୋଜି ରଖିଦିଅ, ବେଷ୍ଟ ହେବ। ବୋଥ୍ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଲେଖିପାରିବ। ଏଜୁକେସନ୍ ବି ଓଡ଼ିଆ ଇଂଲିଶ ମିଡ଼ିୟମ୍ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସାଇକୋଲୋଜି ରଖିଦିଅ, ବେଷ୍ଟ ହେବ। ଏଥିରେ ପିଲାମାନେ ମନେ ରଖିଥାଅ, 70 ମାର୍କ ତୁମର ପ୍ରାକ୍ଟିକାଲ, 70 ମାର୍କ ପ୍ରାକ୍ଟିକାଲ, ସରି, 70 ମାର୍କ ଥିଓରି ଆଉ 30 ମାର୍କ ପ୍ରାକ୍ଟିକାଲ। ଆଉ ଇଣ୍ଟରନାଲ୍ ଫିଣ୍ଟରନାଲ୍ ଏଥିରେ କଲେଜରେ ନାହିଁ। ଆଉ ବହୁତ ଭଲ ସବଜେକ୍ଟ, କିଛି ଅସୁବିଧା ହେବନି। ଆଉ ଗୋଟେ ମଧ୍ୟ ଡାଇରେକ୍ଟ ତୁମର ପରିସଂଖ୍ୟାନ ଗୋଟେ ଲଙ୍ଗ ରହୁଛି, ଲଙ୍ଗ ଟେନସନ୍ ମଧ୍ୟ ଦୂର ହେଇଯିବ, ବହୁତ ଇଜି ଲଙ୍ଗ ଗୋଟେ ରହୁଛି। ଯିବା ଏବେ ନେକ୍ସଟ ସବଜେକ୍ଟକୁ ଯିବା। ତାପରେ ଦେଖ ପିଲାମାନେ, ଷ୍ଟାଟିଷ୍ଟିକ୍ସ, ମ୍ୟାଥ୍ ରିଲେଟେଡ଼ ପାଠ। ଏଥିରେ ମଧ୍ୟ ତୁମର 30 ମାର୍କ ପ୍ରାକ୍ଟିକାଲ ବେଳେ 70 ମାର୍କ ଥିଓରି ରହୁଛି। ଇଏ ମଧ୍ୟ କିଛି କଲେଜରେ ଅଛି, କିନ୍ତୁ ଏଇଟା ମୋ ମତରେ ଏଇଟା ରଖିବା ଆବଶ୍ୟକ ନାହିଁ, କାରଣ ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ସୁଇଟେବୁଲ୍ ହେବ। ତୁମମାନଙ୍କ ପାଇଁ ଏଇଟା ଯଦି ଆର୍ଟ୍ସ ନେଇ ପଢ଼ୁଛ, ତାହେଲେ ଏଇଟା ତୁମମାନଙ୍କ ପାଇଁ ଟିକେ ହାର୍ଡ଼ ହେଇଯାଇପାରେ। ଯିବା ନେକ୍ସଟକୁ। ହଁ, ତାପରେ ଦେଖ ପିଲାମାନେ, ଏଇଟା ଗୋଟେ ବଢ଼ିଆ ସବଜେକ୍ଟ ଅଛି କିଛି କଲେଜରେ। ଏଇଟା ହେଉଛି IRPM। କ'ଣ ନା Industrial Relations and Personnel Management। ଏଟା ତୁମକୁ ଟୋଟାଲି ପିଲାମାନେ ଇଂଲିଶ ମିଡ଼ିୟମ୍ ଲେଖିବାକୁ ପଡ଼ିବ। ଆଉ ଏଥିରେ ପିଲାମାନେ ତୁମର 80 ମାର୍କ ଥିଓରି ବେଳେ 20 ମାର୍କ ପ୍ରାକ୍ଟିକାଲ, ଇଣ୍ଟରନାଲ୍ ନୁହେଁ, 20 ମାର୍କ ପ୍ରାକ୍ଟିକାଲ ତୁମର। ସେଠି 70-30 ରହିଲା ବେଳେ ଏଠି 80-20। ଆଉ ଏଇ ସବଜେକ୍ଟ ବି ତୁମର ବହୁତ ମାନେ ଭଲ ସବଜେକ୍ଟ। ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେତେ ସବୁ କଲେଜ ରହୁଛି, ସେଥିରେ ପ୍ରାୟ ରହୁଛି। ଆମ ଏଇ ଆଖପାଖ କଲେଜରେ ମଧ୍ୟ ପ୍ରାୟତଃ ନାହିଁ, କିନ୍ତୁ ଅଟୋନମସ୍ କଲେଜ ମାନଙ୍କରେ କେଉଁଠି କାଁ ଭାଁ ଏଇ ସବଜେକ୍ଟ ରହୁଛି। ଯଦି ଏଇଟା ନେଉଛ, କିଛି ଅସୁବିଧା ବି ନାହିଁ। କିନ୍ତୁ ମୋ ମତରେ ୟାକୁ ନେବା ଅପେକ୍ଷା ତୁମେ ଅନ୍ୟ ପ୍ରାକ୍ଟିକାଲ ଥିବା ବିଷୟ ଯଦି ତୁମକୁ ମିଳୁଛି, ତାହେଲେ ନେଇଯାଅ। ଯିବା ନେକ୍ସଟ ସବଜେକ୍ଟକୁ। ଦେଖ ପିଲାମାନେ, ମୁଁ ଯେଉଁ କଥା କହିଥିଲି ସେତେବେଳେ ଯେ ଇଣ୍ଟିଗ୍ରେଟେଡ଼ ଭୋକେସନାଲ୍ ସବଜେକ୍ଟ କିଛି ରହୁଛି, ଯେଉଁଟାକି ତୁମେ ସମସ୍ତେ ଆର୍ଟ୍ସ ପିଲାମାନେ ନେଇପାରିବ, କିନ୍ତୁ ପ୍ରାୟ କଲେଜରେ ଏଗୁଡ଼ା ସବୁ ନାହିଁ। ଯେତେ ସବୁ ପ୍ରାଇଭେଟ୍ କଲେଜ ଆମର ସବୁ ରହୁଛି, ସେମି ଗଭର୍ଣ୍ଣମେଣ୍ଟ ଯେଉଁଗୁଡ଼ା ସବୁ ରହିଲା, ମାନେ କ'ଣ, ଯେଉଁଟାକି ପୁରା ପ୍ରାଇଭେଟ୍, ତୁମେ ସେଠି ପଇସା ଦେଇକି ପାଠ ପଢ଼ିବ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେଇଗୁଡ଼ା ସେଇ କଲେଜରେ ସବୁ କ'ଣ ରେସିଡେନ୍ସିଆଲ୍ କଲେଜ ଯେଉଁଗୁଡ଼ା ସବୁ, ସେ ରେସିଡେନ୍ସିଆଲ୍ କଲେଜ ମାନଙ୍କରେ ସେମାନେ ତାଙ୍କର ପିଲାମାନଙ୍କର ଭଲ ମାର୍କ ସିକ୍ୟୋର କରିବା ପାଇଁ ସବୁ ଏଇ ଇଣ୍ଟିଗ୍ରେଟେଡ଼ ଭୋକେସନାଲ୍ ସବଜେକ୍ଟକୁ ସବୁ ଆଣିକି କୋର୍ସ ଏଇ କୋର୍ସ ସେମାନେ ସବୁ ଏଇ କୋର୍ସ ତାଙ୍କର ସେଠି ରଖିଥାନ୍ତି। କାରଣ ଯେଉଁ ପିଲାମାନେ ଧର ଯେଉଁ ଟିକେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ସେଠି ଗଲେ, ସେମାନେ ଏଇ ସବଜେକ୍ଟ ରଖିଥିଲେ। ଏଥିରେ କ'ଣ ଜାଣିଛ ପିଲାମାନେ? 40 ମାର୍କ ଥିଓରି, 60 ମାର୍କ ପ୍ରାକ୍ଟିକାଲ। ଚିନ୍ତା କର, 60 ମାର୍କ ପ୍ରାକ୍ଟିକାଲ। ସେଠି ସେମାନେ କ'ଣ 60ରୁ ତାଙ୍କ କଲେଜ ପିଲାମାନେ ତାଙ୍କୁ 60 ପୁରା ଫୁଲ୍ ପ୍ରାକ୍ଟିକାଲ ଦେଇଦିଅନ୍ତି। ବାସ୍, ଏଠି 40ରୁ ସେମାନେ ଯଦି 20-25 ବି ରଖିଦେଉଛନ୍ତି, ତାହେଲେ ତାଙ୍କର ଏଠି କେତେ 85 ମାର୍କ ହେଲାଣି। ମାନେ ମାର୍କ ଉଠାଇବା ପାଇଁ ତାଙ୍କର ସାଇନ୍ସ ପିଲାମାନଙ୍କୁ ପ୍ରାୟ ସବଜେକ୍ଟ ମିଳେ। ଆର୍ଟ୍ସ ପିଲାମାନଙ୍କ ପାଇଁ ବି ଏ ସବଜେକ୍ଟ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏ ସବଜେକ୍ଟ ଯଦି ତୁମକୁ ମିଳୁଛି, ତାହେଲେ ନେଇଯାଅ, ବହୁତ ବଢ଼ିଆ ସବଜେକ୍ଟ। ଏଇ ଆମ ଆଖପାଖରେ ତିହିଡ଼ି କଲେଜରେ ମଧ୍ୟ ସାଇନ୍ସ ପିଲାମାନଙ୍କ ପାଇଁ ଏଇ ସବଜେକ୍ଟ ରହୁଛି, ମାନେ ଲିମିଟେଡ଼ ସିଟ୍, କିନ୍ତୁ 20 ସିଟ୍ କି 15 ସିଟ୍ ଏଇଭଳିଆ ଥିବ। କିନ୍ତୁ ଯଦି ଏଇ ସବଜେକ୍ଟ ମିଳୁଛି, ତୁମେ ନେଇଯାଅ। ୟାର ସିଲେକ୍ସନ୍ ପୁରା ପରଫେକ୍ଟ ସିଲେକ୍ସନ୍ ପିଲାମାନେ ତୁମେ ଏକ୍ଜାମ୍ ଟାଇମ୍ରେ ପାଇବ। ଆଉ ବହୁତ ମଧ୍ୟ କିଛି ହାର୍ଡ଼ ମାନେ, କିନ୍ତୁ ଇଂଲିଶ ମିଡ଼ିୟମ୍ ପିଲାମାନେ, ଓଡ଼ିଆ ମିଡ଼ିୟମ୍ରେ ୟାର ପ୍ରଶ୍ନ ଉଠୁନି ଟୋଟାଲ୍। ଏଇଟା IT ପାଠ, କମ୍ପ୍ୟୁଟର ରିଲେଟେଡ଼ ପାଠ, ମାନେ IT ଯାହା ଇଏ ସେଇଆ, କିନ୍ତୁ ତାଠାରୁ ଟିକେ ଡିଫରେନ୍ସ। ଏଇଟା ଭୋକେସନାଲ୍ ଟ୍ରେନିଂରେ ଯାଉଛି, ଇଣ୍ଟିଗ୍ରେଟେଡ଼ ଭୋକେସନାଲ୍ ସବଜେକ୍ଟ। ତା ସହିତ ପିଲାମାନେ ଏଇ ଲକ୍ଷ୍ୟ କର, ଆହୁରି ମଧ୍ୟ ବହୁତ ସାରା ସବଜେକ୍ଟ ରହୁଛି ଏଇଠି, ଯେଉଁଟାକି ପ୍ରାୟ କଲେଜରେ ଏଗୁଡ଼ା ସବୁ ନାହିଁ। କେବଳ ଆଇଟିଟା ପ୍ରାୟ ମୋ ଦେଖିବାରେ କିଛି କଲେଜରେ ଅଛି, IT ଅଛି। ତା ସହିତ ଆଉ କିଛି କଲେଜରେ ମଧ୍ୟ ମୁଁ ଦେଖିଛି ପାରାମେଡ଼ିକାଲ ଆଣ୍ଡ ହେଲ୍ଥ କେୟାର। ଆମ ଚାନ୍ଦବାଲିରେ ଏଇଟା ଥିଲା କିଛି ଦିନ, କିଛି ବର୍ଷ ତଳେ ଏଇଟା ଥିଲା, କିନ୍ତୁ ଏବେ ଆଉ ସେ କୋର୍ସ ନାହିଁ। ଏଥିରେ ମଧ୍ୟ 40 ମାର୍କ ଥିଓରି ବେଳେ 60 ମାର୍କ ପ୍ରାକ୍ଟିକାଲ ଥିଲା। ଏ ସବଜେକ୍ଟ ମଧ୍ୟ କିଛି ଭଲ ଭଲ ପିଲାକୁ ମିଳେ, କିନ୍ତୁ ଏଇଟା ପ୍ରାୟ କଲେଜରେ। ଟୁରିଜିମ୍ ମଧ୍ୟ ରହୁଛି, ଟୁରିଜିମ୍ ମଧ୍ୟ କିଛି କଲେଜରେ ଅଛି ପିଲାମାନେ, ଟୁରିଜିମ୍ ଆଉ ଟ୍ରାଭେଲ୍ ମ୍ୟାନେଜମେଣ୍ଟ ଆଉ ପାରାମେଡ଼ିକାଲ ଆଣ୍ଡ ହେଲ୍ଥ କେୟାର। ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ଭୋକେସନାଲ୍ ନେଇ ଯେଉଁ ପିଲାମାନେ ପଢ଼ୁଛ, ସେମାନଙ୍କର ଏ ସବଜେକ୍ଟ ସବୁ ଅଛି, ସେମାନେ ଏଇ ସବଜେକ୍ଟ ଗୁଡ଼ିକୁ ନେଇପାରିବେ। ତାଙ୍କର ଏଇସବୁ ତାଙ୍କ ଏଗୁଡ଼ା ସବୁ ତାଙ୍କ ପାଇଁ ସବୁ ଅପସନାଲ୍ ସବଜେକ୍ଟ, ସେମାନେ ଏଇ ସବଜେକ୍ଟକୁ ପ୍ରାୟ ରଖନ୍ତି। କିନ୍ତୁ ନର୍ମାଲ୍ ଆର୍ଟ୍ସ ପିଲାମାନେ ଯେଉଁମାନେ ପଢ଼ୁଛ, ସେମାନଙ୍କ ପାଇଁ ଯଦି ମିଳିପାରେ, ମୋ ମତରେ କେବଳ IT ମିଳିପାରେ, ଆଉ କିଛି କଲେଜରେ ପାରାମେଡ଼ିକାଲ ମିଳିପାରେ। ଗଲା ଏଇ ଦୁଇଟା ସବଜେକ୍ଟ ବହୁତ ଭଲ ସବଜେକ୍ଟ, ୟାକୁ ନେଇପାରିବ, ସିଲେକ୍ସନ୍ ମଧ୍ୟ ପାଇପାର। 60 ମାର୍କ ପ୍ରାକ୍ଟିକାଲ ପିଲାମାନେ, ବାର ବାର କହୁଛି, 60 ମାର୍କ ପ୍ରାକ୍ଟିକାଲ। ଯଦି ମାର୍କ ସିକ୍ୟୋର କରିବା ପାଇଁ ଚାହୁଁଛ, ଏଇ ସବଜେକ୍ଟ ଯଦି ତୁମକୁ ମିଳୁଛି, ହାତ ଛଡ଼ା କରିବନି, ନେଇଯିବ। ଯିବା ନେକ୍ସଟ ସବଜେକ୍ଟକୁ। ତାପରେ ଏଇଠି ଲକ୍ଷ୍ୟ କର, ବହୁତ ସାରା NCERT align subject ସବୁ ଅଛି, ଯେଉଁଟାକି ଇଣ୍ଟିଗ୍ରେଟେଡ଼ ଭୋକେସନାଲ୍ ସବଜେକ୍ଟ। ଏ ସବଜେକ୍ଟ ସବୁ ପ୍ରାୟ ଭୋକେସନାଲ୍ ପିଲାମାନେ ମିଳେ। ଏଗୁଡ଼ା ପ୍ରାୟ କଲେଜରେ ସବୁ ନାହିଁ। ବିଜେପି କଲେଜରେ ପ୍ରାୟ କିଛି ଅଛି, ରେଭେନ୍ସା କଲେଜ ହେଲା, ଏଇଭଳିଆ ବଡ଼ ବଡ଼ କଲେଜରେ ସବୁ ଆମର କିଛି ରହୁଛି, କିନ୍ତୁ ପ୍ରାୟ ନର୍ମାଲ୍ କଲେଜରେ ଏଇ ସବଜେକ୍ଟ ସବୁ ଆଭେଲେବୁଲ୍ ନାହିଁ। ଯିବା ନେକ୍ସଟ ସବଜେକ୍ଟ ଦେଖିବା। ଏଠି ମଧ୍ୟ ଲକ୍ଷ୍ୟ କର, ଏଠି ବି ବହୁତ ସାରା ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ, ସେଇ 40 ମାର୍କ ଥିଓରି ବେଳେ 60 ମାର୍କ ପ୍ରାକ୍ଟିକାଲ। ଦେଖ, ଗ୍ରାଫିକାଲ ଆର୍ଟ ହେଲା, ତା ସହିତ ଆମର ଡ୍ରାମା ହେଲା, ମ୍ୟୁଜିକ୍ କିଛି କଲେଜରେ ଅଛି, ସିଟାର କିଛି କଲେଜରେ ଅଛି। ଏସବୁ ହେଲା କ'ଣ ଆମର ଭୋକେସନାଲ୍ ସବଜେକ୍ଟ ଗୁଡ଼ା, ଟ୍ରେଡ୍ ସବଜେକ୍ଟ। ଏ ସବଜେକ୍ଟକୁ ନେବା କିଛି ଆବଶ୍ୟକ ନାହିଁ ପିଲାମାନେ। ଯଦି କୌଣସି କଲେଜରେ ଅଛି, ମିଳୁଛି, ତାହେଲେ ତୁମେ ନେଇଯାଅ, କାରଣ ଏଇଟା ଭଲ ମାର୍କ ସିକ୍ୟୁର କରିବା ତୁମକୁ ହେଲ୍ପ କରିବ। କିନ୍ତୁ ପ୍ରାୟ ପିଲାମାନେ ଏଇ ସବଜେକ୍ଟ ନିଅନ୍ତିନି। ଆଉ ନେଲେ ବି ତୁମ ପିଲାମାନେ ସିଲେକ୍ସନ୍ ପାଇବାରେ ବହୁତ ଅସୁବିଧା ହେବ, କାରଣ ସିଲେକ୍ସନ୍ କେବେ ବି ୟୁଟ୍ୟୁବରେ ଏସବୁ ବିଷୟରେ କେହି ଦିଅନ୍ତି ନାହିଁ। କାରଣ ଯେଉଁଗୁଡ଼ା ସବୁ ମାନେ କ'ଣ ମେଜର ସବଜେକ୍ଟରେ ସିଲେକ୍ସନ୍ ତୁମକୁ ସବୁ ନେଟ୍ରେ ମିଳିଯିବ ବା ୟୁଟ୍ୟୁବରେ ମିଳିଯିବ। ଯିବା ନେକ୍ସଟ ସବଜେକ୍ଟକୁ। ତାପରେ ଏଠି ଲକ୍ଷ୍ୟ କର, ବେଙ୍ଗଲୀ ଇଲେକ୍ଟିଭ୍ ମଧ୍ୟ ଅଛି, ଉର୍ଦ୍ଦୁ ଇଲେକ୍ଟିଭ୍ ମଧ୍ୟ ଅଛି। ତୁମେ ଚାହିଁଲେ, ଯେମିତି ମୁଁ କହିଲି ଓଡ଼ିଆ ଅପସନାଲ୍ରେ, ସେଟା ମଧ୍ୟ ତୁମେ ଚାହିଁଲେ ଇଲେକ୍ଟିଭ୍ରେ ବେଙ୍ଗଲୀ ରଖିପାରିବ, ଉର୍ଦ୍ଦୁ ରଖିପାରିବ, ଏ ବି ସବୁ ଅଛି। ବାସ୍, ଏଇ ଥିଲା ଆର୍ଟ୍ସର ମେଜର ସବଜେକ୍ଟ ସହିତ ଯାହା ଯାହା ସବୁ ଆଉ ସବୁ କ'ଣ ଅପସନାଲ୍ ସବୁ ଅଛି, ଏସବୁ ଆମେ ଡିଟେଲ୍ସ ପୁରା ଆଲୋଚନା କରିନେଲେ। ଭିଡ଼ିଓ 30 ମିନିଟ୍ ହେଲେ ବି ବହୁତ ତୁମମାନଙ୍କ ପାଇଁ ଇମ୍ପୋର୍ଟାନ୍ସ, କାରଣ ଏବେ ପିଲାମାନେ ତୁମେ ସବଜେକ୍ଟ ଯଦି ନ ରଖୁଛ, ପଛରେ ତୁମକୁ ଚେଞ୍ଜ କରିବା ପାଇଁ ଅସୁବିଧା ହେବ, କାରଣ ଫାର୍ଷ୍ଟ ଇୟର୍ ପରେ ତୁମେ ଆଉ ଚେଞ୍ଜ କରିପାରିବନି। ଆଉ ଭବିଷ୍ୟତରେ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ବିଲୋ ପିଲା, ଆଭରେଜ୍ ବିଲୋରୁ, ମାନେ ଆଭରେଜ୍ ବିଲୋ ପିଲାମାନେ ଆଉ ଆଭରେଜ୍ ପିଲାମାନେ, ସେମାନେ ବହୁତ ହଇରାଣ ହୁଅନ୍ତି। କାରଣ ଯଦି ସେମାନେ ହାର୍ଡ଼ ସବଜେକ୍ଟ ରଖିଦେଉଛନ୍ତି, କୌଣସି ସବଜେକ୍ଟ ଖରାପ ନୁହେଁ, ଯଦି ହାର୍ଡ଼ ସବଜେକ୍ଟ ରଖିଦେବ ତୁମେ, ସେତେବେଳେ ମାନେ କ'ଣ ତୁମକୁ କଷ୍ଟ ହେବ ପଢ଼ିବା ପାଇଁ। ତୁମେ ଆର୍ଟ୍ସ ନେଇଛ ସାଇନ୍ସ ନ ନେଇକି, କାରଣ ସହଜ ଭାବିକି ନେଇଛ ଆର୍ଟ୍ସ, କିନ୍ତୁ ଆର୍ଟ୍ସ ପାଠ ବି ସହଜ ନୁହେଁ ପିଲାମାନେ। ଏମିତି ବି କିଛି ସବଜେକ୍ଟ ଅଛି ଯେଉଁଟାକି ତୁମକୁ ସାଇନ୍ସ ଲେବୁଲ୍ର ପାଠ, ମ୍ୟାଥମେଟିକ୍ସ ହେଲା, ଇକୋନୋମିକ୍ସ ହେଲା, ବୁଝିହେଉଛି? ସେଥିପାଇଁ ତ ଲଜିକ୍ ହେଲା, ତୁମକୁ ମାନେ କ'ଣ କରିବ ନା ଯେଉଁଟା ତୁମ ପାଇଁ ସୁଇଟେବୁଲ୍, ଯେଉଁ ଯେଉଁ ସବଜେକ୍ଟ ନେଲେ ତୁମର ଭବିଷ୍ୟତରେ କାମ ଲାଗିବ। ଯଦି ଟିଚର୍ ଲାଇନ୍ ଯିବାକୁ ଚାହୁଁଛ, ମୋ ମତରେ ତୁମକୁ ପଲିଟିକାଲ୍ ସାଇନ୍ସ ଆଦୌ ଛାଡ଼ିବନି, ହିଷ୍ଟ୍ରି ଆଦୌ ଛାଡ଼ନା, ଜୋଗ୍ରାଫି ଆଦୌ ଛାଡ଼ନା, ଇକୋନୋମିକ୍ସ ବି ଯଦି ଭଲ ପିଲା ହେଇଛ, ଇକୋନୋମିକ୍ସ ବି ଛାଡ଼ନା, ବୁଝିହେଉଛି? ଏସବୁ ତୁମକୁ ଏଣ୍ଟ୍ରାନ୍ସରେ ତୁମକୁ ସବୁ ହେଲ୍ପ କରିବ। ସେଥିପାଇଁ ମୋ ମତରେ ଆଉ ଯଦି ତୁମେ ବିଲୋ, ମାନେ ଆଭରେଜ୍ ବିଲୋ ବା ଆଭରେଜ୍ ପିଲା, ତାହେଲେ ଯଦି ମାର୍କ ସିକ୍ୟୁର କରିବା ପାଇଁ ଚାହୁଁଛ, ଇକୋନୋମିକ୍ସ ଟୋଟାଲ୍ ଛାଡ଼ିଦିଅ। ହିଷ୍ଟ୍ରି ଯଦି ନେଉଛ, ହିଷ୍ଟ୍ରିକି ବି ଛାଡ଼ିଦିଅ, କାରଣ ହିଷ୍ଟ୍ରି ବି ତୁମମାନଙ୍କ ପାଇଁ ଟିକେ ହାର୍ଡ଼ ହେଇପାରେ। ଯେଉଁଗୁଡ଼ା ସବୁ ପ୍ରାକ୍ଟିକାଲ୍ ସବଜେକ୍ଟ ତୁମକୁ ମିଳୁଛି, ତାକୁ ତୁମେ ନେଇଯାଅ। ଯଦି ଭଲ ମାର୍କ ରଖିଛ, ମାନେ ଆରାମସେ ତୁମେ ପଲିଟିକାଲ୍ ସାଇନ୍ସ ହେଲା, ସୋସିଓଲୋଜି ହେଲା, ପଲିଟିକାଲ୍ ସାଇନ୍ସ ହେଲା, ସୋସିଓଲୋଜି ହେଲା, ସାଇକୋଲୋଜି ହେଲା, ତା ସହିତ ଆମର ହୋମ୍ ସାଇନ୍ସ ହେଲା, ତା ସହିତ ITV ଯେଉଁଟା ଇଣ୍ଟରନ୍ୟାସନାଲ୍ ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଭୋକେସନାଲ୍ ଯେଉଁଟା ହେଲା ବା IT ହେଲା, ତା ସହିତ ଆନ୍ଥ୍ରୋପୋଲୋଜି ହେଲା, ଏଇ ସବଜେକ୍ଟ ଯଦି ତୁମକୁ ମିଳୁଛି ବା ସୋସିଓଲୋଜି ହେଲା, ଓଡ଼ିଆ ଅପସନାଲ୍କୁ ଆଦୌ ଛାଡ଼ିବନି ପିଲାମାନେ। ଯଦି ବା ସାଂସ୍କ୍ରିଟ ଅପସନାଲ୍ ଯେଉଁମାନେ ପାରିବ, ସେମାନଙ୍କ ପାଇଁ ଯଦି ସାଂସ୍କ୍ରିଟ ଅପସନାଲ୍ ଯଦି ପାରୁଛ, ସେମାନେ ନେଇପାରିବ। ଏଇଗୁଡ଼ାକୁ ଏଇ ସବଜେକ୍ଟ ସବୁ ତୁମେ ରଖିଲେ ମାନେ ଆରାମସେ ଭଲ ମାର୍କ ପିଲାମାନେ ତୁମେ ସିକ୍ୟୁର କରିପାରିବ। ତେବେ ଆଜିର ଭିଡ଼ିଓଟି କେବଳ +2 ପିଲାମାନଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର କରିବ, ତା ସହିତ ଗୋଟେ କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି।